ମୁଁ ମୋ ନିଜ ଦିଅରକୁ ବିବାହ କଲି, କିନ୍ତୁ ମୋ ଚତୁର୍ଥୀ ରାତିରେ ମୋ ସ୍ୱାମୀ ମୋତେ ଛୁଇଁଲେ ନାହିଁ। ମୋ ଶାଶୁ ପ୍ରତିଦିନ ରାତିରେ କ୍ଷୀର ଆଣି ମୋତେ ଦେଇ କୁହନ୍ତି, ତୁମ ସ୍ୱାମୀଙ୍କୁ ପିଆଇ ଦିଅ, ଆଉ ଏହି କ୍ଷୀର ପିଇବା ପରେ ତୁମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନିଶ୍ଚିତ ଭାବରେ ଠିକ୍ ରହିବ। କିନ୍ତୁ ମୋ ସ୍ୱାମୀ କ୍ଷୀର ନ ପିଇ ବାଥରୁମରେ ଢାଳି ଦେଉଥିଲେ, ଆଉ ମୁଁ ବହୁତ ରାଗି ଯାଉଥିଲି। ଦିନେ ମୁଁ ତାଙ୍କୁ କ୍ଷୀରକୁ ବାଥରୁମରେ ଫୋପାଡ଼ିବାକୁ ଦେଲି ନାହିଁ ଏବଂ ନିଜେ ସେ କ୍ଷୀରକୁ ପିଇଦେଲି। କିଛି ସମୟ ପରେ ଯାହା ହେଲା, ମୋର ହୋସ୍ ଉଡ଼ିଗଲା। ମୁଁ ଜାଣେ ନାହିଁ କାହିଁକି ରୋହିତ ପ୍ରତିଦିନ ଏକ ଗ୍ଲାସ୍ କ୍ଷୀର ଫିଙ୍ଗି ଦେଉଥିଲେ, ଆଉ ମୋତେ ତାଙ୍କ ଆଚରଣ ବହୁତ ଖରାପ ଲାଗୁଥିଲା। ମୁଁ ତାଙ୍କୁ ଅନେକ ଥର ବାରଣ କରିଥିଲି ଏବଂ କହିଥିଲି ଯେ ଯେତେବେଳେ ତୁମ ମା ଏତେ ପ୍ରେମ ସହିତ କ୍ଷୀର ଆଣିକି ଦେଉଛନ୍ତି, ତୁମେ ତାହା ପିଇବା କଥା। କିନ୍ତୁ ସେ ରାଜି ହୋଇନଥିଲେ ଏବଂ ସେହି କ୍ଷୀରକୁ ଫିଙ୍ଗି ଦେଉଥିଲେ। କିନ୍ତୁ ଆଜି ମୁଁ ସ୍ଥିର କରିଥିଲି ଯେ ମୁଁ ତାକୁ କ୍ଷୀର ଫିଙ୍ଗିବାକୁ ଦେବି ନାହିଁ, ବରଂ ମୁଁ ତାଙ୍କଠାରୁ କ୍ଷୀର ନେଇ ଏହାକୁ ଅଲଗା ରଖିଲି। ସେ ମୋତେ କ୍ଷୀର ଢାଳିବାକୁ କହିଥିଲେ, କିନ୍ତୁ ମୁଁ କହିଲି ମୁଁ ବର୍ତ୍ତମାନ ଢାଳିବି ଏବଂ କିଛି ସମୟ ପରେ ମୁଁ ସେହି କ୍ଷୀର ପିଇଦେଲି। କିନ୍ତୁ ମୁଁ ଜାଣିନଥିଲି ଯେ କ୍ଷୀର ପିଇବା ପରେ ମୋ ସହ। ମୋର ନାମ ପମି ଏବଂ ମୋର ବୟସ 30 ବର୍ଷ। ମୁଁ ଜଣେ ବିଧବା ଏବଂ ବିଧବା ହେବା ପରେ ମୁଁ ମୋ ଶାଶୁ ଘରେ ରହୁଛି। ମୁଁ କିଶନଙ୍କୁ ମାତ୍ର 3 ବର୍ଷ ପୂର୍ବେ ବିବାହ କରିଥିଲି। କିଶନ ମୋ ମାଆର ବନ୍ଧୁଙ୍କର ସମ୍ପର୍କୀୟ ଥିଲେ, ଆଉ ଏହି ପ୍ରସ୍ତାବ କିଶନଙ୍କ ଇଚ୍ଛା ଏବଂ ପସନ୍ଦ ଅନୁଯାୟୀ ଏହି ବିବାହ ହୋଇଥିଲା। ଆମର ଏହି ଲୋକଙ୍କୁ ଭେଟିବାର କୌଣସି ଇଚ୍ଛା ନଥିଲା, କିନ୍ତୁ ଆମେ ଅନ୍ୟ ସମ୍ପର୍କୀୟଙ୍କ ଘରେ ଏକ ପାର୍ଟିରେ ଭେଟିଥିଲୁ। କିଶନ ମୋତେ ପ୍ରଥମ ଦେଖାରେ ପସନ୍ଦ କରିଥିଲେ। ଯାହା ବି ହେଉ, ମୋ ମା ମୋ ବାହାଘରକୁ ନେଇ ସେ ବହୁତ ଚିନ୍ତିତ ଥିଲେ। ତେଣୁ କିଶନଙ୍କ ପ୍ରସ୍ତାବ ଆସିବା ମାତ୍ରେ ସେ ଏହାକୁ ତୁରନ୍ତ ଗ୍ରହଣ କଲେ। ବାସ୍ତବରେ ମା ନିଜେ ଅନେକ ବର୍ଷ ଧରି ବିଧବା ଥିଲେ। ମୋ ବାପା ମୋ ପିଲାଦିନରେ ମୃତ୍ୟୁବରଣ କରିଥିଲେ ଏବଂ ମୋ ମା ଏକାକୀ ଏବଂ ଏକୁଟିଆ ରହିବା ପରେ ବହୁତ କଷ୍ଟରେ ପ୍ରତିପୋଷିତ କରିଥିଲେ। ମୋର ଅନ୍ୟ ଭାଇ ଭଉଣୀ ନଥିଲେ। ମୁଁ ମାଆଙ୍କର ଏକମାତ୍ର ସନ୍ତାନ। ତେଣୁ ମୁଁ ମୋର ମାଆର ସୁଖ ପାଇଁ ଏକମାତ୍ର ସାହାରା ଥିଲି। ମୋ ମା ମୋତେ ଛୋଟ ଛୋଟ କାମ କରି ବଢ଼ାଇଥିଲେ। ଏହା ଈଶ୍ୱରଙ୍କ କୃପା ଥିଲା ଯେ ଘରଟି ଆମ ନିଜର ଥିଲା, ଯେଉଁଥିପାଇଁ ଏହା ବହୁତ ସହଜ ଥିଲା। ଯେତେବେଳେ ମୁଁ 18 ବର୍ଷ ବୟସ ହେଲି, ମୋ ମା ମୋ ପାଇଁ ବାହାଘର ପ୍ରସ୍ତାବ ଦେଖିବାକୁ ଲାଗିଲେ। କିନ୍ତୁ ପୁଅ ଘରର ଲୋକ ବହୁତ ଦାବି କରୁଥିଲେ। ସେମାନେ ଚାହୁଁଥିଲେ ଯୌତୁକ ଏବଂ ଗରିବ ମା ଜଣେ ସାଧାରଣ ଗୃହିଣୀ। ସେ ଛୋଟ କାମ କରି ମୋତେ ବଢ଼ାଉଥିଲେ, ଆଉ ସେ କେଉଁଠୁ ଆଣି ଦେଇପାରିବେ ପୁଅ ଘର ଲୋକଙ୍କର ଚାହିଦା ଅନୁଯାୟୀ ଏତେ ଯୌତୁକ? ସେଥିପାଇଁ ସମୟ ଅତିବାହିତ ହେଲା। ମୋର ସୌନ୍ଦର୍ଯ୍ୟ ଏବଂ ମୋର ପାଠ ମଧ୍ୟ ମୋ ପାଇଁ କୌଣସି ଲାଭ ହେଲା ନାହିଁ। ଆଉ ଦେଖୁ ଦେଖୁ ମୋର 27 ବର୍ଷ ବୟସ ହୋଇଗଲା। ମା ବର୍ତ୍ତମାନ ରାତି ରାତି ଅନିଦ୍ରା ରହୁଥିଲେ ଏବଂ ସେ କିଛି କ୍ଷଣ ପାଇଁ ମଧ୍ୟ ବିଶ୍ରାମ ନେଉନଥିଲେ। ସେ ଚାହୁଁଥିଲେ ଯେ ସେ ମରିବା ପୂର୍ବରୁ ମୁଁ ବିବାହ କରିବି ଏବଂ ସେ ପ୍ରାୟତଃ ମୋତେ ଏହା ପ୍ରକାଶ କରିଥିଲେ, କାରଣ ମୋର ବିବାହର ସମସ୍ୟା ମାଆଙ୍କୁ ବହୁତ ଚିନ୍ତାରେ ପକାଇଥିଲା। ସେ ରକ୍ତଚାପ ଏବଂ ମଧୁମେହ ପରି ରୋଗରେ ପୀଡ଼ିତ ଥିଲେ। ସେ ରାତିରେ ଶୋଇପାରୁନଥିଲେ। ଯଦିଓ ମୁଁ ତାଙ୍କୁ ବହୁତ ଭଲ ଭାବରେ ବୁଝାଉଥିଲି, ମା, ତୁମେ ତୁମର ସ୍ୱାସ୍ଥ୍ୟକୁ ନଷ୍ଟ କରିବା ଉଚିତ ନୁହେଁ। ତୁମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଯାହା ମୋର ଭାଗ୍ୟରେ ଥିବ ତାହା ହିଁ ମୋତେ ମିଳିବ। କିନ୍ତୁ ସେ ଜଣେ ମା ଥିଲେ ଏବଂ ସେ ମୋର ଭବିଷ୍ୟତ ପାଇଁ ଚିନ୍ତିତ ଥିଲେ। ସେଥିପାଇଁ ସେ ଦେଖିବାକୁ ଚାହୁଁଥିଲେ ମୋ ସୁଖର ଘର ସଂସାର। ମା ତାଙ୍କ ସମ୍ପର୍କୀୟଙ୍କ ସହ ସମ୍ପର୍କ ମଧ୍ୟ ହ୍ରାସ କରିଥିଲେ, କାରଣ ଲୋକମାନେ ତାଙ୍କ ସହାନୁଭୂତି ପ୍ରକାଶ କରିଥିଲେ ଏବଂ ସେ ଗରିବ ଥିବାରୁ ତାଙ୍କୁ ଦାନ ଦେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏହା ତାଙ୍କ ପରି କ୍ଷୁଧାର ମଣିଷ ପାଇଁ ଗ୍ରହଣୀୟ ନଥିଲା। ସେଥିପାଇଁ ସେ ସମ୍ପର୍କୀୟଙ୍କ ଘରକୁ ଯିବା ମଧ୍ୟ ବନ୍ଦ କରିଦେଇଥିଲେ। ଦିନେ ମାଆର ଜଣେ ବନ୍ଧୁ ତାଙ୍କ ପୁଅର ବିବାହ ପାଇଁ କାର୍ଡ଼ ଦେବାକୁ ଆସିଥିଲେ। ମା ବହୁତ ଖୁସି ଥିଲେ, କିନ୍ତୁ ସେ ଟିକିଏ ଦୁଃଖୀ ମଧ୍ୟ ଥିଲେ, କାରଣ ତାଙ୍କ ପୁଅ ମଧ୍ୟ ବିବାହଯୋଗ୍ୟ ଥିଲେ ଏବଂ ମାଆଙ୍କର ତାଙ୍କ ସହିତ କମ୍ ମିଳାମିଶା ହୋଇଥିବାରୁ ଏହି ପ୍ରସ୍ତାବ ମୋ ପାଇଁ ସମ୍ଭବ ହୋଇପାରିନଥିଲା, ଆଉ ଏହି ପ୍ରସ୍ତାବ ତାଙ୍କ ହାତରୁ ଚାଲିଯାଇଥିଲା। ମୁଁ ମୋ ମାଆଙ୍କୁ କହିଲି ଯେ ଆମେ ଦୁହେଁ ନିଶ୍ଚିତ ଭାବରେ ଏକାଠି ଯାଇ ବିବାହକୁ ସମ୍ପୂର୍ଣ୍ଣ ଉପଭୋଗ କରିବୁ। କାରଣ ଦୀର୍ଘ ଦିନ ହେଲା ଆମେ ଉଭୟ ମା ଏବଂ ଝିଅ କୌଣସି ବି ସ୍ଥାନକୁ ଯାଇନଥିଲୁ। ତେଣୁ ମୁଁ ସ୍ୱତନ୍ତ୍ର ଭାବରେ ନିଜ ପାଇଁ ଏକ ଧଳା କୁର୍ତ୍ତି କିଣିଥିଲି। ରେଡ଼୍ ଷ୍ଟାର ଦୁପଟ୍ଟା ମଧ୍ୟ ପ୍ରସ୍ତୁତ କରିଥିଲି ଏବଂ ମୋ ମା ସହିତ ବିବାହକୁ ଗଲି। କିଶନ ଏବଂ ତାଙ୍କ ମା ନିଜେ ବିବାହ ଉତ୍ସବରେ ଉପସ୍ଥିତ ଥିଲେ। ପ୍ରଥମ ଦେଖାରେ କିଶନ ମୋତେ ପସନ୍ଦ କରିଥିଲେ ଏବଂ ମୋର ବିବାହ ତୁରନ୍ତ ସ୍ଥିର ହୋଇଗଲା ଏବଂ ମୁଁ ବିବାହ କରି କିଶନଙ୍କ ଘରକୁ ଆସିଲି। କିଶନ ଜଣେ ବହୁତ ଭଲ ଏବଂ ସ୍ନେହୀ ସ୍ୱାମୀ ବୋଲି ପ୍ରମାଣିତ ହେଲେ। ମୁଁ ବହୁତ ଭାଗ୍ୟବାନ ଯେ କିଶନ ମୋ ଜୀବନରେ ଆସିଲେ। କିଶନ ମୋର ସବୁ ପ୍ରକାରର ଯତ୍ନ ନେଲେ ଏବଂ ସେ ଯଥାସମ୍ଭବ ଚେଷ୍ଟା କଲେ ମୋର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ। ମା ମଧ୍ୟ ବହୁତ ଖୁସି ଥିଲେ ଆମକୁ ଖୁସିରେ ଦେଖି। ମୋ ଶାଶୁଙ୍କ ମନୋଭାବ ବେଳେବେଳେ ଭଲ ଥିଲା, ବେଳେବେଳେ ଖରାପ ହେଉଥିଲା। କିନ୍ତୁ ମୁଁ ସେସବୁକୁ ଅଣଦେଖା କରୁଥିଲି, କାରଣ ଘର ଏପରି ଛୋଟ ଛୋଟ ଘଟଣା ଘଟେ। ଆମେ ଖୁସିରେ ଝୁମି ଯାଉଥିଲୁ। ଆଉ ଦେଖୁ ଦେଖୁ 3 ବର୍ଷ ବିତିଗଲାଣି। ମୁଁ ଜାଣେ ନାହିଁ କାହିଁକି କିଶନ ମୋତେ ମୋ ମାଆଙ୍କ ଘରେ ବହୁତ କମ୍ ରହିବାକୁ ଦେଉଥିଲେ। କାରଣ ସେ କହୁଥିଲେ ଯେ ମୁଁ ତୁମ ବିନା କିଛି କ୍ଷଣ ବି ଛାଡ଼ିକି ବଞ୍ଚିପାରିବି ନାହିଁ। ସେଥିପାଇଁ ସେ ମୋତେ ମାଆଙ୍କ ଘରେ ରାତିରେ ରହିବାକୁ ଦେଉନଥିଲେ। ସେ ମୋତେ ସାଙ୍ଗରେ ନେଇକି ଯିବେ ଏବଂ ମୋତେ ମା ସହିତ ଦେଖା କରେଇ ମୋତେ ତାଙ୍କ ସହିତ ଫେରାଇ ଆଣିବେ। ଏବଂ କିନ୍ତୁ ସେଦିନ ମା ବହୁତ ଅସୁସ୍ଥ ଥିଲେ ଏବଂ ଶୀତ ଆରମ୍ଭ ହୋଇଯାଇଥାଏ। ମା ନିଶ୍ୱାସ ଠିକ୍ସେ ନେଇପାରୁନଥିଲେ, ଯେଉଁ କାରଣରୁ ମୋର ମା ପ୍ରତି ଚିନ୍ତା ଆଉ ବହୁତ ବିବ୍ରତ ହେଉଥିବାର ଦେଖି କିଶନ ମୋତେ ରାତିରେ ମୋ ମା ସହିତ ରହିବାକୁ ଅନୁମତି ଦେଲେ ଏବଂ କହିଲେ, ତୁମେ ଆଜି ଏଠାରେ ରୁହ, ମାଆଙ୍କର ଅବସ୍ଥା ଭଲ ନାହିଁ। ମୁଁ ଆସନ୍ତାକାଲି କେତେବେଳେ ଆସି ତୁମକୁ ନେଇଯିବି। ମୁଁ ନିଜେ ମଧ୍ୟ ମୋ ମା ସହିତ ରହିବାକୁ ଚାହୁଁଥିଲି, କିନ୍ତୁ କିଶନ ହେତୁ ମୁଁ ତାଙ୍କୁ କହିପାରୁନଥିଲି। କିନ୍ତୁ ଯେତେବେଳେ କିଶନ ନିଜେ କହିଲେ, ସେତେବେଳେ ମୁଁ ଖୁସି ହେଲି ଆଉ ଖୁସିରେ ମୋ ମା ସହିତ ରହିଲି। କିନ୍ତୁ ମୁଁ ଜାଣିନଥିଲି ଯେ ମୋର ଏଠାରେ ରହିବା ମୋର ପୂରା ଜୀବନକୁ ନଷ୍ଟ କରିଦେବ। ମୁଁ ଏପରି ଦୁଃଖ ପାଇବି ଯେ ଯେଉଁଥିରୁ ମୁଁ କେବେ ବାହାରକୁ ବାହାରି ପାରିବି ନାହିଁ। କିଶନ ମୋତେ ଛାଡ଼ି ଫେରି ଯାଇଥିଲେ। ମାଆଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ଭଲ ନଥିଲା। ମୁଁ ତାଙ୍କୁ ଔଷଧ ଦେଇ ଶୁଆଇଦେଲି ଏବଂ ତାଙ୍କ ପାଇଁ ସୁପ୍ ତିଆରି କରିବାକୁ ରୋଷେଇ ଘରକୁ ଗଲି, କାରଣ ସେ ସୁପ୍ ପିଇ ବହୁତ ଭଲ ଅନୁଭବ କରୁଥିଲେ। ତାଙ୍କୁ ସୁପ୍ ଦେବା ପରେ ମୁଁ ଶୋଇବା ପାଇଁ ତାଙ୍କ ପାଖରେ ଶୋଇଲି ଏବଂ ବିବାହ ପୂର୍ବରୁ ମୁଁ ତାଙ୍କୁ ଯେମିତି ଆଲିଙ୍ଗନ କରି ଶୋଉଥିଲି, ଏବେ ମଧ୍ୟ ସେମିତି ଶୋଇଗଲି। କିନ୍ତୁ ମଧ୍ୟରାତ୍ରିରେ ମୁଁ ଏକ ଫୋନ୍ କଲ୍ ଉଠାଇଲି, ଯାହା ମୋ ଦୁନିଆକୁ ଭାଙ୍ଗିଦେଲା। କଲ୍ କିଶନଙ୍କ ଘରୁ ଆସିଥିଲା। କିଶନଙ୍କ ସାନ ଭାଇ ରୋହିତ ଫୋନ୍ରେ ଥିଲେ ଆଉ ସେ କହିଲେ, ଭାଉଜ, ଭାଇ ବର୍ତ୍ତମାନ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆମର ଦୁନିଆ ଧ୍ୱଂସ ହୋଇଯାଇଛି। ଆମେ ଅନାଥ ହୋଇଛୁ। ଭାଇଙ୍କର ମୃତ୍ୟୁ ହୋଇଛି। ଏହା ଶୁଣି ମୋର ପାଦତଳୁ ଭୂମି ବାହାରିଗଲା ଏବଂ ମୋ ଆଖି ପଥରରେ ପରିଣତ ହେଲା। ମୁଁ ରୋହିତଙ୍କୁ ବାରମ୍ବାର ପଚାରିଲି, ରୋହିତ, କ'ଣ ହେଇଛି? ତୁମେ କ'ଣ ନିର୍ବୋଧଙ୍କ ପରି କଥା କହୁଛ? ମୋ କିଶନଙ୍କ ସହିତ କ'ଣ ହେଲା? କିନ୍ତୁ ତା'ପରେ ଫୋନ୍ ବନ୍ଦ ହୋଇଯାଇଥିଲା। ମୁଁ ମାଆଙ୍କ ଅବସ୍ଥା ବିଷୟରେ ମଧ୍ୟ ଚିନ୍ତା କରିନଥିଲି ଏବଂ ପାଗଳଙ୍କ ପରି ବାହାରକୁ ଦୌଡ଼ି ଆସିଥିଲି। ମା ମୋତେ ପଛରୁ ଡାକିଲେ, ପମି, ଦୟାକରି ଅପେକ୍ଷା କର, କ'ଣ ହେଲା ମୋତେ କହ। କିନ୍ତୁ ମୋର ସାହସ ନଥିଲା କି ଧୈର୍ଯ୍ୟ ନଥିଲା ମାଆଙ୍କୁ କିଛି କହିବାକୁ। ମୁଁ ରାସ୍ତାକୁ ଦୌଡ଼ିଗଲି। ଏକ ରିକ୍ସାକୁ ହାତ ଦେଖାଇ ଅଟକାଇ ସେଥିରେ ବସିଗଲି ଆଉ ମୁଁ ହୃଦୟରୁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ସବୁ ଠିକ୍ଠାକ୍ ଥାଉ ଯେମିତି। ରୋହିତ ହୁଏତ ଥଟ୍ଟା କରିଥିବେ କିମ୍ବା କିଶନ ହୁଏତ ରୋହିତ ଦ୍ୱାରା ମୋତେ ଡାକିବା ପାଇଁ ଏହି କାମ କରିଥିବେ। କିନ୍ତୁ ଏପରି କିଛି ଘଟିଲା ନାହିଁ। ମୁଁ ବାରମ୍ବାର ପ୍ରାର୍ଥନା କରୁଥିଲି, କିନ୍ତୁ ମୋର ସମସ୍ତ ପ୍ରାର୍ଥନା ବାତିଲ ହୋଇଯାଇଥିଲା। ଯେତେବେଳେ ମୁଁ ମୋ ଶାଶୁଘର ପାଖରେ ପହଞ୍ଚିଲି, ଦେଖିଲି ସେଠାରେ ଶୋକର ବାତାବରଣ ଅଛି। ସେଠାରେ ବହୁତ ଲୋକଙ୍କ ଭିଡ଼ ଥିଲା ଏବଂ ପ୍ରତ୍ୟେକଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ସମସ୍ତେ କାନ୍ଦୁଥିଲେ ଆଉ ମୋ କିଶନ ଏକ ଜୀବନ୍ତ ଶରୀର ପରି ମୋ ସାମ୍ନାରେ ଶୋଇଥିଲେ। ଆଖି ବନ୍ଦ ହୋଇଥିଲା ଆଉ ସେ ଏତେ ସରଳ ଦେଖାଯାଉଥିଲେ ଯେ ଯେମିତି ସେ ବର୍ତ୍ତମାନ ଆଖି ଖୋଲିଦେବେ। ମୁଁ ଆଗକୁ ବଢ଼ିଲି ଏବଂ ପରେ ବେହୋସ ହୋଇ ସେଠାରେ ପଡ଼ିଗଲି। ଜାଣିନି କେତେ ସମୟ ପରେ ମୁଁ ମୋ ହୋସ୍କୁ ଆସିଲି ଏବଂ ଯେତେବେଳେ ମୁଁ ନିଜକୁ ହୋସ୍ରେ ପାଇଲି, ସେତେବେଳକୁ କିଶନଙ୍କ ଶେଷ ରୀତିନୀତି ହୋଇସାରିଥାଏ।
କିନ୍ତୁ ମୋର ଶୋକ ବର୍ତ୍ତମାନ ଆରମ୍ଭ ହୋଇଯାଇଥିଲା। ମୁଁ ବହୁତ ଦୁଃଖିତ ଥିଲି ଏବଂ କିଶନଙ୍କ ହୃଦୟରୁ ଭୁଲି ତାଙ୍କୁ ବିଦାୟ ଦେଇପାରୁନଥିଲି। ବାରମ୍ବାର ତାଙ୍କ ହସୁଥିବା ଚେହେରା ମୋ ଆଖି ସାମ୍ନାରେ ଆସୁଥିଲା। ସେ ମୋତେ ସବୁବେଳେ କହୁଥିଲେ ଯେ ମୋତେ କେବେ ଏକା ଛାଡ଼ିବ ନାହିଁ, ନଚେତ୍ ମୁଁ ମରିଯିବି। ଏବଂ ବିବାହ ପରେ ଏହା ପ୍ରଥମ ରାତି ଥିଲା ଯେତେବେଳେ ମୁଁ ତାଙ୍କଠାରୁ ଅଲଗା ହୋଇଥିଲି। ଆଉ ସେହିଦିନ ରାତିରେ କିଶନ ଏହି ଦୁନିଆ ଛାଡ଼ିଥିଲେ। ମୁଁ ତଥାପି ଜାଣିନଥିଲି କିଶନଙ୍କ ସହିତ କ'ଣ ଘଟିଥିଲା। ମୁଁ ମୋ ରୁମ୍ରେ ବସି କିଶନଙ୍କୁ ମନେ ପକାଇ କାନ୍ଦୁଥିଲି। 3 ଦିନ ବିତିଗଲାଣି। ତାପରେ ମୁଁ ମୋ ଶାଶୁଙ୍କୁ ପଚାରିଲି, କିଶନଙ୍କ ସହିତ କ'ଣ ହୋଇଥିଲା? ତାପରେ ମୋ ଶାଶୁ କହିଲେ, ମୁଁ ଜାଣେ ନାହିଁ। ମୁଁ ମୋ ରୁମ୍ରେ ବିଶ୍ରାମ ନେଉଥିଲି। ହଠାତ୍ ଏକ ଶବ୍ଦ ଶୁଣାଗଲା। ମୁଁ ବାହାରକୁ ଆସିବା ପରେ ରୋହିତ ଚିତ୍କାର କରୁଥିବାର ଦେଖିଲି। ମୁଁ ହୃଦୟରେ ହାତ ରଖି ଚାଲି ଆସିଲି ଆଗକୁ। ତାପରେ ମୁଁ କିଶନଙ୍କୁ ଚଟାଣରେ ପଡ଼ିଥିବାର ଦେଖିଲି। ସେ ଶୋଇଥିବା ସମୟରେ ମୃତ୍ୟୁବରଣ କରିଥିଲା। ରୋହିତ ତା ରୁମ୍ ବାହାରେ ଯାଉଥିଲା ଆଉ କିଶନକୁ ଭୂମିରେ ପଡ଼ିଥିବାର ଦେଖି ସେ ତାଙ୍କ ନିକଟକୁ ଯାଇଥିଲା, ଯେଉଁଥିପାଇଁ ସେ ପ୍ରଥମେ କିଶନଙ୍କ ମୃତ୍ୟୁ ବିଷୟରେ ଜାଣିଲା। ତାପରେ ମୋ ଶାଶୁ କାନ୍ଦିବାକୁ ଲାଗିଲେ ଏବଂ ମୁଁ ଖାଲି ଖାଲି ଆଖିରେ ତାଙ୍କୁ ଚାହିଁ ରହିଲି। ମୋତେ ଲାଗୁଥିଲା କି କିଶନଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ ଅଟେ, କାରଣ ଯଦି ମୁଁ ସେହି ରାତିରେ କିଶନଙ୍କ ସହିତ ଥାଆନ୍ତି ତ ବୋଧହୁଏ ସେ ଏମିତି ଛଟପଟ ହୋଇ ମୃତ୍ୟୁବରଣ କରିନଥାନ୍ତେ। ଆଉ ମୁଁ ଜାଣେ ନାହିଁ ତାଙ୍କ ସହ କ'ଣ ହୋଇଥିଲା। ତାଙ୍କୁ ସାହାଯ୍ୟ କରିବାକୁ ତାଙ୍କ ପାଖରେ କେହି ନଥିଲେ। କିଶନଙ୍କ ମୃତ୍ୟୁ ମୋ ପାଇଁ ଏକ ସମାଧାନ ହୋଇନଥିବା ଏକ ରହସ୍ୟ ହୋଇଯାଇଥିଲା। ଠିକ୍ଠାକ୍ ସୁନ୍ଦର ଏବଂ ସୁସ୍ଥ ସବଳ ଯୁବକ ହଠାତ୍ କିପରି ମୃତ୍ୟୁବରଣ କରିପାରେ? ମୋର ହୃଦୟ କୌଣସି ଶାନ୍ତି ପାଇନଥିଲା। ମୋର କୌଣସି ସାହାରା ବି ନଥିଲା ଆଉ କିଶନଙ୍କର କୌଣସି ଚିହ୍ନ ମଧ୍ୟ ମୋ ପାଖରେ ନଥିଲା, ଯାହା ସହିତ ମୋର ହୃଦୟ ଟିକେ ଶାନ୍ତି ହୋଇଯିବ। କିଶନଙ୍କ ଚାଲିଯିବାର 3 ମାସ ବିତିଗଲାଣି। ମୁଁ ମୋ ମାଆଙ୍କ ଘରକୁ ଫେରିବାକୁ ଚାହୁଁଥିଲି, କିନ୍ତୁ ମୋ ଶାଶୁ ମୋତେ ଯିବାକୁ ଦେଲେ ନାହିଁ। ସେ କହିବାକୁ ଲାଗିଲେ ଯେ ତୁମେ ମୋ କିଶନଙ୍କର ଚିହ୍ନ। ମୁଁ ତୁମ ଭିତରେ କିଶନଙ୍କର ସୁଗନ୍ଧ ପାଇପାରିବି। ମୁଁ ତୁମକୁ ଫେରିବାକୁ ଦେବି ନାହିଁ। ତେଣୁ ମୁଁ ସେଠି ତାଙ୍କ ସହିତ ରହିଲି। ଯେତେବେଳେ ମୁଁ ମାଆଙ୍କୁ ପଚାରିଲି, ସେ ମଧ୍ୟ କହିଲେ ଯେ ଏହା ତୋର ପସନ୍ଦ। ଯଦି ତୁ ତୋ ଶାଶୁଘର ଲୋକଙ୍କ ସହିତ ରହିବାକୁ ଚାହୁଁଛୁ, ତେବେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ତୁ ଯଦି ଫେରି ଆସିବାକୁ ଚାହୁଁଛୁ, ସେଥିପାଇଁ ବି ମୋର କୌଣସି ଆପତ୍ତି ନାହିଁ ଆଉ ମୁଁ ଖୁସି ହେବି। ତାପରେ ମୁଁ ମୋ ଶାଶୁଘରେ ରହିବାକୁ ସ୍ଥିର କଲି। କିନ୍ତୁ କିଛି ସମୟ ପରେ ମୋ ମାଆଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଗଲା। ତେଣୁ ମୁଁ ମୋ ମାଆଙ୍କ ନିକଟକୁ ଫେରି ଆସିଲି। କିଶନଙ୍କ ମୃତ୍ୟୁକୁ ଏବେ ଦେଢ଼ ବର୍ଷ ହୋଇଯାଇଥାଏ। ହଠାତ୍ ଗୋଟିଏ ଦିନ ମୋ ଶାଶୁ ମୋ ମାଆଙ୍କ ଘରକୁ ଆସି ମୋତେ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲେ ଆଉ ମୋର ନିଜ କ୍ଷତ ମଧ୍ୟ ସତେଜ ହୋଇଗଲା। କିଛି ସମୟ ବସିବା ପରେ ସେ ମୋତେ ଆସିବାର କାରଣ କହିଲେ, ଯାହା ଶୁଣି ମୁଁ ଏବଂ ମୋ ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଆମେ ପରସ୍ପର ମୁହଁକୁ ଚାହିଁଲୁ। ଆମେ ଆଶା କରିନଥିଲୁ କିଶନଙ୍କ ମା ଏହି କାରଣରୁ ଆମ ଘରକୁ ଆସିବେ। ମୋ ଶାଶୁ ଆସିବାର କାରଣ ଜାଣିବା ପରେ ମା ଚୁପ୍ ହୋଇଗଲେ, କାରଣ ସେ ରୋହିତ ବିବାହ ପ୍ରସ୍ତାବ ଆମ ଘରକୁ ନେଇକି ଆସିଥିଲେ। ଆଉ ମୋ ମା କହିଲେ ଯେ ମୁଁ ଏହି ନିଷ୍ପତ୍ତି ଏକାକୀ ନେଇପାରିବି ନାହିଁ, ତେଣୁ ମୋତେ ପମିକୁ ପଚାରିବାକୁ ପଡ଼ିବ। ଯଦି ପମି ଚାହିଁବ, ତେବେ ମୁଁ ତୁମକୁ ନିଶ୍ଚିତ ଭାବରେ ଉତ୍ତର ଦେବି, ଅନ୍ୟଥା ଆପଣ ଜମା ରାଗିବେ ନାହିଁ। ମୋ ମା ତାଙ୍କ ସହ ନରମ କଥା ହୋଇ ତାଙ୍କୁ ବୁଝାଇଲେ। ତେଣୁ ମୋ ଶାଶୁ ଚାଲିଯିବା ପରେ ସେ ଏହି ପ୍ରସ୍ତାବ ବିଷୟରେ ମୋର ମତ ଜାଣିବାକୁ ଚାହିଁଲେ। ତାପରେ ମୁଁ ସ୍ପଷ୍ଟ ଭାବରେ ମନା କରିଦେଲି ଏବଂ କହିଲି ଯେ ମୁଁ କିଶନଙ୍କ ପ୍ରତି ଅବିଶ୍ୱାସୀ ହୋଇପାରିବି ନାହିଁ। ମୁଁ ରୋହିତଙ୍କୁ ବିବାହ କରିବାକୁ ଚାହୁଁନାହିଁ। ତେଣୁ ଦୟାକରି ମୋ ଶାଶୁଙ୍କୁ ସ୍ପଷ୍ଟ ଭାବରେ କୁହ, ମୁଁ କିଶନଙ୍କ ବୋହୂ ହୋଇ ସେହି ଘରକୁ ଯାଇଥିଲି ଏବଂ ବର୍ତ୍ତମାନ ମୁଁ ଦ୍ୱିତୀୟ ଥର ରୋହିତଙ୍କ ବୋହୂ ହୋଇ ସେହି ଘରକୁ ଯିବା ମୋର ଜମା ଇଚ୍ଛା ନାହିଁ। ମୋ ମା ମୋ ଶାଶୁଙ୍କୁ ମୋର ନିଷ୍ପତ୍ତି ବିଷୟରେ ସଫା ସଫା କହିଲେ। ଆଉ ମୋ ଶାଶୁ ତ ମୋ ନିଷ୍ପତ୍ତିକୁ ହୃଦୟରେ ଲଗେଇ ନେଲେ ଆଉ ତାଙ୍କ ଦେହ ଖରାପ ହୋଇଗଲା ଆଉ ସେ ମୋତେ ବାରମ୍ବାର ଡାକିବା ଆରମ୍ଭ କଲେ। ରୋହିତ ମୋତେ ଫୋନ୍ କରିକି ମୋ ଶାଶୁଙ୍କ ଅବସ୍ଥା ବିଷୟରେ କହିଲେ ଏବଂ କହିଲେ, ତୁମେ ଥରେ ଆସ, ମାଆର ଅବସ୍ଥା ବହୁତ ଖରାପ ଏବଂ ସେ ତୁମକୁ ବାରମ୍ବାର ଡାକୁଛନ୍ତି। ଯଦି ତୁମେ ଥରେ ଆସ, ତାହେଲେ ତା'ର ହୃଦୟ ତରଳିଯିବ ଏବଂ ସେ ତୁମ ନିଷ୍ପତ୍ତିର ଚିନ୍ତାରୁ ବାହାରକୁ ଆସିବ।
ମୁଁ ରୋହିତଙ୍କ କଥାରେ ଚୁପ୍ ହୋଇଗଲି ଏବଂ ତା'ପରେ ମୁଁ ରୋହିତକୁ କହିଲି ଯେ ତୁମକୁ ବିବାହ କରିବାରେ ମୋର କୌଣସି ଆପତ୍ତି ନାହିଁ। ପ୍ରକୃତରେ ମୁଁ ତୁମକୁ ବିବାହ କରିବାକୁ ଇଚ୍ଛା କରୁନାହିଁ। ମୁଁ ଥରେ ବିବାହ କରିସାରିଛି ଏବଂ ବର୍ତ୍ତମାନ ମୁଁ ଆଉ ବିବାହ କରିବାକୁ ଚାହୁଁନାହିଁ। ମୁଁ ମୋର କିଶନଙ୍କ ନାମରେ ମୋର ପୂରା ଜୀବନ ବଞ୍ଚିବାକୁ ଚାହୁଁଛି। ତେଣୁ ଦୟାକରି ମୋତେ କ୍ଷମା କର। କିନ୍ତୁ ମୋ କଥା ଶୁଣିବା ପରେ ରୋହିତ କହିବାକୁ ଲାଗିଲେ, ମୁଁ ନିଜେ ତୁମକୁ ବିବାହ କରିବାକୁ ପ୍ରସ୍ତୁତ ନୁହେଁ। ତୁମେ ମୋର ମନରେ ସମ୍ମାନର ସ୍ଥାନ ରଖ। ମୁଁ ସର୍ବଦା ଅଛି ତୁମକୁ ମୋ ଭାଉଜଙ୍କ ଭାବରେ ବିବେଚନା କରିଛି ଏବଂ ତୁମକୁ ସମ୍ମାନ ଏବଂ ଇଜ୍ଜତ ଦେଇଛି। ତେଣୁ ମୁଁ ଏ ପ୍ରସ୍ତାବ ବିଷୟରେ ମଧ୍ୟ ଚିନ୍ତା କରିପାରିବି ନାହିଁ। ମୁଁ ମଧ୍ୟ ମୋ ମାଆଙ୍କୁ ମନା କରିଥିଲି, କିନ୍ତୁ ସେ ରାଜି ହୋଇନଥିଲେ। ସେ ତୁମକୁ ବହୁତ ଭଲ ପାଆନ୍ତି, କାରଣ ତୁମେ କିଶନ ଭାଇଙ୍କ ପତ୍ନୀ ଥିଲ ଏବଂ ବର୍ତ୍ତମାନ ତୁମେ ତାଙ୍କ ବିଧବା ଅଟ। ତେଣୁ ମା ଆପଣଙ୍କୁ ଆଖି ଆଗରେ ରଖିବାକୁ ଚାହାନ୍ତି। କିନ୍ତୁ ଯଦି ଆପଣ ପ୍ରସ୍ତୁତ ନୁହନ୍ତି, ତେବେ କୌଣସି ଅସୁବିଧା ନାହିଁ। ମୁଁ ମାଆଙ୍କୁ ବୁଝାଇଦେବି। ଆପଣ କେବଳ ବେଳେବେଳେ ଏଠିକି ଆସିବେ। ରୋହିତ ଏହି ମାମଲାକୁ ସଠିକ୍ ଭାବରେ ସମାପ୍ତ କଲେ ଏବଂ ମୁଁ ମଧ୍ୟ ସନ୍ତୁଷ୍ଟ ଅନୁଭବ କଲି। କିନ୍ତୁ ମୋ ଶାଶୁ ମୋତେ କୌଣସି ପ୍ରକାରେ ମାନୁନାହାନ୍ତି ଏବଂ ତାଙ୍କ ଅବସ୍ଥା ମଧ୍ୟ ଭଲ ହୋଇନଥିଲା। ଶେଷରେ ମୋ ମା ମଧ୍ୟ ମୋ ଶାଶୁଙ୍କ ପକ୍ଷରେ ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ମୋ ସହ କଥା ହେବାକୁ ଲାଗିଲେ ଆଉ ସେ ମୋ ଉପରେ ଚାପ ପକାଇବାକୁ ଲାଗିଲେ ଏବଂ କହିଲେ ଯେ ତୁ ରୋହିତଙ୍କୁ ବିବାହ କର। ଏହି ଉପାୟରେ ମୁଁ ମଧ୍ୟ ଶାନ୍ତିରେ ମରିବାକୁ ସମର୍ଥ ହେବି। ଆଉ କେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ ଏମିତି ବିଧବା ପୋଷାକରେ ଦେଖିବି? ତୁ ମୋର ଏକମାତ୍ର ସନ୍ତାନ। ମୁଁ ତୋତେ ଏହି ଧଳା ପୋଷାକରେ ଏପରି ପରିଧାନରେ ଦେଖି ଭିତରେ ଭିତରେ ମରୁଛି। ମୁଁ ଚାହୁଁଛି ତୁ ବି ଖୁସିରେ ରହ। ଯାହା ଭାଗ୍ୟରେ ଥିଲା ତାହା ହୋଇଗଲା। କିଶନ ଏବଂ ତୋର ସମ୍ପର୍କ ଏତିକି ଦିନ ଥିଲା। ବର୍ତ୍ତମାନ ତୁ କିଶନଙ୍କୁ ନିଜ ହୃଦୟରୁ ହଟାଇ ନିଜ ଜୀବନରେ ଆଗକୁ ବଢ଼। ଆଉ ଏକ ନୂତନ ଜୀବନ ଆରମ୍ଭ କର। ଯଦି ତୁ ତୋ ଜୀବନରେ ଖୁସିର ଘର ସଂସାର କରୁ, ତେବେ ମୁଁ ମଧ୍ୟ ଏକ ଖୁସି ଖୁସି ମରିବାକୁ ସମର୍ଥ ହେବି। ମାଆଙ୍କ ପୁନରାବୃତ୍ତି ତାଙ୍କର ପ୍ରସିଦ୍ଧ ରୋଲ୍ ଡାଇଲଗ୍, ଯାହା ମୋତେ ବହୁତ ବିରକ୍ତ କରୁଥିଲା ଏବଂ ବର୍ତ୍ତମାନ ମୁଁ କ୍ରୋଧରେ ଚିତ୍କାର କରିବାକୁ ଲାଗିଲି ଏବଂ କହିଲି, ତୁମେ ସବୁବେଳେ ଏହି ସଂଳାପକୁ ପୁନରାବୃତ୍ତି କର ଏବଂ ଭାବପ୍ରବଣ ଭାବରେ ମୋତେ ବ୍ଲାକମେଲ୍ କର। ଠିକ୍ ଅଛି, ମୁଁ ପ୍ରସ୍ତୁତ। ତୁମେ ମୋ ଶାଶୁଙ୍କୁ ହଁ କୁହ। ଯେଉଁ ନିଷ୍ପତ୍ତି ମୁଁ ଏତେ ଦିନ ନେଇ ପାରିନଥିଲି, ମୁଁ ହଠାତ୍ ନେଇଗଲି। ମୋର ନିଷ୍ପତ୍ତି ଶୁଣିବା ପରେ ମା ମଧ୍ୟ ବହୁତ ଖୁସି ହୋଇଗଲେ ଏବଂ ମୋତେ ଖୁସି ହେବାକୁ ଆଶୀର୍ବାଦ ଦେବାବେଳେ କାନ୍ଦିବାକୁ ଲାଗିଲେ। ମୁଁ ତାଙ୍କୁ ଆଲିଙ୍ଗନ କରି ଚୁପ୍ କରିଦେଲି। ମୋର ହଠାତ୍ ନିଷ୍ପତ୍ତି ମୋତେ ବହୁତ ଚକିତ କଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ କୌଣସି ସ୍ଥାନରେ ଆରାମର ଏକ ଭାବନା ମଧ୍ୟ ରହିଲା ଯେ ମୁଁ ଏହି ଉପାୟରେ କିଶନଙ୍କ ସହ ସଂଯୁକ୍ତ ରହିବି। ଯଦି ମୋ ମା ଆସନ୍ତାକାଲି ମୋତେ ଅନ୍ୟ କୌଣସି ସ୍ଥାନରେ ବିବାହ କରିଥାନ୍ତେ, ତେବେ ମୁଁ କିଶନଙ୍କୁ ଏପରି ସ୍ୱାଧୀନତା ସହିତ ସ୍ମରଣ କରିପାରିନଥାନ୍ତି। ତାଙ୍କ ସାନ ଭାଇଙ୍କ ସାମ୍ନାରେ ନିଜ ଘରେ ସମାନ କାର୍ଯ୍ୟ କରୁଥିଲି ଏବଂ ତା'ପରେ ସେହି ଘରଟି କିଶନଙ୍କର ଥିଲା। କିଶନଙ୍କ ସ୍ମୃତି ସେହି ଘର ସହିତ ସଂଲଗ୍ନ ହୋଇଥିଲା। ଯେଉଁ ରୁମରେ କିଶନ ଏବଂ ମୁଁ ସୁନ୍ଦର ମୁହୂର୍ତ୍ତ ବିତାଇଥିଲୁ, ସେହି ରୁମକୁ ମୋଠୁ ଛଡ଼ାଇ ନିଆଯାଇଥାନ୍ତା। ମୁଁ କିନ୍ତୁ ରୋହିତଙ୍କୁ ବିବାହ କରିବା ପରେ ସେହି ଘର ସବୁଦିନ ପାଇଁ ମୋର ହେବ। ମୁଁ ସବୁବେଳେ କିଶନଙ୍କ ସହିତ ସଂଯୁକ୍ତ ହେବି। ଏସବୁ ଭାବି ମୁଁ ଏହି ନିଷ୍ପତ୍ତି ନେଇଥିଲି। ମା ସକାଳେ ମୋ ଶାଶୁଙ୍କୁ ଏହି ଖବର ଦେଇଥିଲେ ଏବଂ ସେହିଦିନ ସେ ଖୁସିରେ ମିଠା ନେଇ ମୋ ପାଖକୁ ଆସି ମୋ ପାଟିକୁ ମିଠା କରିଦେଇଥିଲେ। ସେ ମୋତେ କିଛି ଟଙ୍କା ଦେଲେ। ମୋ ଶାଶୁ ଏପରିକି 3 ଦିନ ପରେ ବିବାହ ସ୍ଥିର କଲେ। ମୁଁ ଏତେ ଶୀଘ୍ର ପ୍ରସ୍ତୁତ ନଥିଲି, କିନ୍ତୁ ମୋ ଶାଶୁ ସେ କହିଛନ୍ତି, ଭଲ କାମ କରିବାରେ ବିଳମ୍ବ କରିବା ଉଚିତ ନୁହେଁ ଏବଂ ମୁଁ ଚାହେଁ ନାହିଁ ଯେ ମୋ ଝିଅ ଆଉ ମୋ ଠାରୁ ଦୂରେଇ ରୁହନ୍ତୁ। ମୋ ଶାଶୁଙ୍କ ମୋ ପ୍ରତି ଥିବା ପ୍ରେମ ମୋତେ ଅତିଷ୍ଠ କରିଦେଇଥିଲା ଏବଂ ମୁଁ ତାଙ୍କ ସମ୍ମାନ ସମ୍ମତି ପୂର୍ବରୁ ମୁଣ୍ଡ ନୁଆଁଇଥିଲି। ବିବାହ ଦିନ ଚୂଡ଼ାନ୍ତ ଥିଲା ଆଉ ଏହା ହୋଇଗଲା। ତେଣୁ ମୋ ଶାଶୁ ପ୍ରସ୍ତୁତି ଆରମ୍ଭ କଲେ। ଯେତେବେଳେ ମୁଁ ସ୍ପଷ୍ଟ ଭାବରେ ମୋ ମାଆଙ୍କୁ କୌଣସି ପ୍ରକାରର ପ୍ରସ୍ତୁତି ନ କରିବାକୁ କହିଥିଲି, କାରଣ ମୋର ସବୁକିଛି ଥିଲା ଏବଂ ବର୍ତ୍ତମାନ ଏହା ମୋର ପ୍ରଥମ ବିବାହ ନଥିଲା, କିନ୍ତୁ ମୋ ମା ତଥାପି ମୋ ପାଇଁ କିଛି ଜିନିଷ କିଣିଥିଲେ। ବିବାହ ଦିନ ଆସିଥିଲା। ମୁଁ ସୁନେଲି ପୋଷାକରେ ବୋହୂଟିଏ ପରି ପ୍ରସ୍ତୁତ ହୋଇ ବସିଥିଲି ଏବଂ ମୁଁ ବାରମ୍ବାର କିଶନଙ୍କୁ ମନେ ପକାଉଥିଲି। ସେ ମୋତେ ଏହିପରି ଦେଖିଥାନ୍ତେ ତ ଆନନ୍ଦରେ ନାଚିଥାନ୍ତେ। ସେ ମୋତେ ସବୁବେଳେ ପୋଷାକ ପରିଷ୍କାର ଏବଂ ସଜବାଜ ହୋଇ ଥିବାର ଦେଖିବାକୁ ପସନ୍ଦ କରୁଥିଲେ। ସେ ମୋତେ କହୁଥିଲେ, "ମ୍ୟାଡାମ ଜୀ, ପ୍ରସ୍ତୁତ ରୁହ, ମୁଁ ତୁମକୁ ଖୁସିରେ ଏବଂ ସତେଜ ଦେଖିବାକୁ ଚାହେଁ।" ଏବଂ ଆଜି ଏହି ଅବସରରେ ମୁଁ ତାଙ୍କୁ ମନେ ପକାଉଥିଲି। ମୋ ଆଖିରୁ ଲୁହ ବୋହିଗଲା। ବର୍ତ୍ତମାନ ମୁଁ ରୋହିତଙ୍କ ପତ୍ନୀ ହୋଇସାରିଥିଲି। ରୋହିତଙ୍କ ସହ ବିଦା ହୋଇ ଏହି ଘରୁ ଫେରିଆସିଲି। ମୁଁ ଜାଣେ ନାହିଁ ରୋହିତ ଏହି ସମ୍ପର୍କ ପାଇଁ ସହମତ କି ନୁହେଁ, କିନ୍ତୁ ସେ ଏହା ପୂର୍ବରୁ ଟିକେ ନୀରବ ମନେ ହେଉଥିଲେ। ମୁଁ ରୋହିତଙ୍କ ସହ ସମ୍ପୂର୍ଣ୍ଣ ମୁକ୍ତ ଥିଲି। ପୂର୍ବରୁ ମଧ୍ୟ ମୋ ସହିତ ବହୁତ କଥାବାର୍ତ୍ତା ହେଉଥିଲା, କିନ୍ତୁ ବର୍ତ୍ତମାନ ସମ୍ପର୍କ ବଦଳି ଯାଇଛି। ତେଣୁ ଭବିଷ୍ୟତରେ ଆମେ କିପରି ପରସ୍ପର ସହିତ ଆଚରଣ କରିବାକୁ ଯାଉଥିଲୁ, ମୋର ଧାରଣା ନଥିଲା। ଏହି ଘରେ ମୋର ସ୍ଥିତି କେବଳ ବୋହୂର ଥିଲା, କିନ୍ତୁ ବର୍ତ୍ତମାନ ମୋର ରୁମ୍ ବଦଳି ଯାଇଥିଲା। ପୂର୍ବରୁ ମୁଁ କିଶନଙ୍କ ରୁମରେ ରହୁଥିଲି ଏବଂ ବର୍ତ୍ତମାନ ମୁଁ ରୋହିତଙ୍କ ରୁମକୁ ଆସିଥିଲି। ଆଜି ରାତି ମୋର ଚତୁର୍ଥୀ ରାତି ଥିଲା, କିନ୍ତୁ ମୋ ହୃଦୟରେ କୌଣସି ଉତ୍ସାହ ନାହିଁ। ଆଉ ହଁ, ବାସ୍ତବରେ ମୁଁ ବହୁତ ଅଦ୍ଭୁତ ଅନୁଭବ କରୁଥିଲି। ଯେତେବେଳେ ରୋହିତ ରୁମକୁ ଆସିଲେ, ମୋର ହୃଦୟ ମୋ ଗଳା ଭିତରୁ ଡେଇଁପଡ଼ିଲା। ମୁଁ ଶୀଘ୍ର ମୁଁ ଜାକିଜୁକି ହୋଇ ବସିଲି। ରୋହିତ ମଧ୍ୟ ମୋ ପାଖରେ ବସିଥିଲେ। ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ରୋହିତଙ୍କ ସହ କଥା ହେବି। ସେ ମୋତେ କିଛି ଦିନର ସମୟ ଦେବା ଉଚିତ। ମୁଁ ପ୍ରଥମେ ଏହି ସମ୍ପର୍କକୁ ହୃଦୟରେ ଗ୍ରହଣ କରିବାକୁ ଚାହୁଁଥିଲି। କିନ୍ତୁ ରୋହିତ ଉତ୍ସାହର ସହିତ ମୋ ହାତକୁ ଧରିନେଲେ। ମୁଁ ତାଙ୍କ କାର୍ଯ୍ୟରେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ତାଙ୍କଠାରୁ ଆଦୌ ଆଶା କରିନଥିଲି। ସେ କିପରି ଦିଅର ଏବଂ ଭାଉଜଙ୍କ ସମ୍ପର୍କକୁ ଏତେ ଶୀଘ୍ର ଭୁଲିଗଲେ? ଯଦିଓ ବର୍ତ୍ତମାନ ମୁଁ ତାଙ୍କ ପତ୍ନୀ ଥିଲି, କିନ୍ତୁ ଗତକାଲି ପର୍ଯ୍ୟନ୍ତ ମୁଁ ତାଙ୍କ ଭାଉଜ ଥିଲି। ମୁଁ ଶୀଘ୍ର ରୋହିତଙ୍କ ହାତରୁ ହାତ ଛଡ଼େଇ ଦେଲି। ରୋହିତ କହିବା ଆରମ୍ଭ କଲେ, "ପମି, ବର୍ତ୍ତମାନ ତୁମେ ମୋର ପତ୍ନୀ। ମୋର ତୁମ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ମୋଠାରୁ ଏପରି ଦୂରେଇ ରୁହ ନାହିଁ।" ଏହା କହି ରୋହିତ ମୋ ନିକଟତର ହୋଇଥିଲେ। ସେ ମୋ ସ୍ୱାମୀ ହେବାର ଅଧିକାର ପୂରଣ କରିବା ପୂର୍ବରୁ ଏହା ଅନୁଭବ କଲେ ଯେ ପରି ରୋହିତଙ୍କୁ ଏକ ଇଲେକ୍ଟ୍ରିକ୍ ସକ୍ ଲାଗିଥିଲା। ସେ ଡେଇଁଲେ ଏବଂ ପଛକୁ ଚାଲିଗଲେ। ଭୟ ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ଲାଗୁଥିଲା ଯେମିତି ସେ କିଛି ଭୟଙ୍କର ଦେଖିଛନ୍ତି। ଆଖି ବଡ଼ ବଡ଼ ହୋଇଗଲା। ସେ ଶୀଘ୍ର ଯାଇ ସୋଫାରେ ବସିପଡ଼ିଗଲେ। ମୁଁ ବୁଝିପାରିଲି ନାହିଁ ରୋହିତଙ୍କ ଏପରି ପରିସ୍ଥିତି କାହିଁକି ଘଟୁଥିଲା। ଏବଂ ତା'ପରେ ରୋହିତ ନିଜେ ମୋତେ କହିବା ଆରମ୍ଭ କଲେ ଯେ ତୁମେ ବିଛଣାରେ ଶୋଇଯାଅ ଏବଂ ମୁଁ ସୋଫାରେ ଶୋଇଛି। ମୋର ମଧ୍ୟ ଏଥିରେ କୌଣସି ଆପତ୍ତି ନଥିଲା ଆଉ ଏଥିରୁ ମୁକ୍ତି ପାଇଲି, କାରଣ ମୁଁ ନିଜେ ବହୁତ ଅଜବ ଦ୍ୱିଧାବୋଧ ଅନୁଭବ କରୁଥିଲି। ତେଣୁ ମୁଁ ଚୁପଚାପ ଉଠି ମୋର ପୋଷାକ ବଦଳି ପିନ୍ଧିଲି ଏବଂ ଶୋଇଲି। ମୋତେ ଏଠି ନିଦ ଆସୁନଥିଲା। କିଶନଙ୍କ ଚିନ୍ତା ମୋ ମନକୁ ବାରମ୍ବାର ଆସୁଥିଲା। କିନ୍ତୁ ଲାଗୁଥିଲା ଯେପରି ମୁଁ କିଶନଙ୍କ ପ୍ରତି ଅବିଶ୍ୱାସୀ ଏବଂ ସେ ମୋ ବିଷୟରେ ଅଭିଯୋଗ କରୁଥିଲେ। ମୋ ଭାବନାରେ ମୁଁ ତାଙ୍କୁ କ୍ଷମା ମାଗୁଥିଲି। ରୋହିତ ବହୁତ ପୂର୍ବରୁ ସୋଫାରେ ଶୋଇଯାଇଥିଲେ, କିନ୍ତୁ ମୋ ଆଖିରୁ ନିଦ ବହୁତ ଦୂରରେ ଥିଲା ଏବଂ ମୁଁ ଜାଣେ ନାହିଁ ମୁଁ କେଉଁ ସମୟରେ ଉଠିଲି ସକାଳେ। ଯେତେବେଳେ ମୁଁ ରୁମରୁ ବାହାରକୁ ଆସିଲି, ମୋ ଶାଶୁ ମୋତେ ଗଭୀର ଆଖିରେ ଚାହିଁ ମୋତେ ଖୁସି ହେବାକୁ ଆଶୀର୍ବାଦ ଦେଲେ। ମୁଁ ଚୁପଚାପ ତାଙ୍କୁ ଚାହିଁ ରହିଲି। କିଛି ଦିନ ଏହିପରି ଗଲା। ଦିନେ ମୋ ଶାଶୁ ମୋତେ କହିବାକୁ ଲାଗିଲେ, "ଝିଅ, ରୋହିତ ତୁମ ସହିତ ଭଲ ବ୍ୟବହାର ତ କରେ ନା?" ମୁଁ କହିଲି, "ମା, ସେ ଭଲ ବ୍ୟବହାର କରନ୍ତି।" ତା'ପରେ ସେ କହିଲେ, "ତୁମ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗଢ଼ି ଉଠିଛି ନା ନାହିଁ?" ମୋ ଶାଶୁଙ୍କ କଥା ଶୁଣିବା ପରେ ମୁଁ ଲଜ୍ଜାଜନକ ହୋଇଗଲି। ମୋ ଶାଶୁ ମଧ୍ୟ ବୁଝିବାକୁ ଲାଗିଲେ ଏବଂ କହିଲେ, "ବ୍ୟସ୍ତ ହୁଅ ନାହିଁ। ରୋହିତ ନିଶ୍ଚିତ ଭାବରେ ଆପଣଙ୍କ ଆଡ଼କୁ ଆଉ ଯିବେ। ପ୍ରକୃତରେ ରୋହିତ ଏହି ପ୍ରସ୍ତାବ ପାଇଁ ପ୍ରସ୍ତୁତ ନଥିଲେ। ମୋର ସ୍ୱାର୍ଥପରତା ହେତୁ ମୁଁ ତାଙ୍କୁ ତୁମକୁ ବିବାହ କରିବାକୁ ନିଶ୍ଚିତ କରିଥିଲି। କିନ୍ତୁ ଦେଖ, ଦିନେ ସେ ନିଶ୍ଚିତ ଭାବରେ ତୁମ ଆଡ଼କୁ ଆସିବ ଏବଂ ତୁମକୁ ଜଣେ ଭଲ ଏବଂ ପ୍ରକୃତ ସ୍ୱାମୀ ପରି ଭଲ ପାଇବ।" ଏହା ଶୁଣିବା ପରେ ମୁଁ ମୁଣ୍ଡ ନୁଆଁଇଲି। ରୋହିତଙ୍କୁ ମୁଁ ବିବାହ କରିବାର 10 ଦିନ ବିତିଗଲା। କିନ୍ତୁ ବିବାହର ପ୍ରଥମ ରାତିରେ ରୋହିତ ମୋ ପାଖକୁ ଆସିଥିବା ଅସ୍ଥିରତା ସମାପ୍ତ ହେଲା। ବର୍ତ୍ତମାନ ରୋହିତ ମୋ ପାଖକୁ ଆସିଲେ ନାହିଁ, ସେ ମୋ ଠାରୁ ଦୂରେଇ ରହିଲେ। କିନ୍ତୁ ମୁଁ ଜାଣେ ନାହିଁ ତାଙ୍କୁ କିଛି ଅଟକାଇଥିଲା କି? ବର୍ତ୍ତମାନ ରୋହିତଙ୍କ ଅବସ୍ଥା ମୋ ପାଇଁ ଅଜବ ଲାଗିବାକୁ ଲାଗିଲା। ସେ ହଠାତ୍ ରାତିରେ ଉଠି ବସିଥିବେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଏଠାରେ ଏବଂ ରୁମରେ ଚାଲିବା ଜାରି ରଖିବେ। ମୁଁ ତାଙ୍କୁ ପଚାରିଥିଲି, କିନ୍ତୁ ସେ ମୋତେ କିଛି କହିନଥିଲେ। ଦିନେ ମୁଁ ଆସି ମୋ ଶାଶୁଙ୍କ ସହ କଥା ହେଲି। ମୋ ଶାଶୁ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ।
ସେ ପଚାରିଲେ, "ରୋହିତ ତୁମକୁ ଥରେ ବି ଛୁଇଁଛନ୍ତି କି ନାହିଁ?" ଯେତେବେଳେ ମୁଁ ଏହା କରିନଥିଲି, ମୁଁ ମୁଣ୍ଡ ନୁଆଁଇଲି ଏବଂ ସେ ମୋର ନୀରବତାର ଅର୍ଥ ବୁଝିଗଲେ। ମୋ ଶାଶୁ ମଧ୍ୟ ବିରକ୍ତ ହୋଇଥିଲେ। ବିବାହର 10 ଦିନ ବିତିଗଲା, କିନ୍ତୁ ଆମ ମଧ୍ୟରେ କୌଣସି ସ୍ୱାମୀ ସ୍ତ୍ରୀ ସମ୍ପର୍କ ନଥିଲା। ଶାଶୁ ଚିନ୍ତାରେ ହଜିଯାଇଥିଲେ। ସେହିଦିନ ରାତିରେ ମୋ ଶାଶୁ ରୋହିତଙ୍କୁ ତାଙ୍କ ରୁମକୁ ଡାକିଥିଲେ। ମୁଁ ଜାଣେ ନାହିଁ ଉଭୟ ମା ଏବଂ ପୁଅ ରୁମ୍ ଭିତରେ କ'ଣ କଥାବାର୍ତ୍ତା କରିଥିଲେ ଏବଂ ତା'ପରେ ପରଦିନ ରାତିରେ ଯେତେବେଳେ ମୁଁ ରୁମକୁ ଗଲି, କିଛି ସମୟ ପରେ ମୋ ଶାଶୁ ଏକ ଗିଲାସ କ୍ଷୀର ନେଇ ଆସିଲେ, ଯେଉଁଥିରେ କେଶର ମିଶାଯାଇଥିଲା। ସେ କହିଲେ, "ଏହାକୁ ରୋହିତଙ୍କୁ ପିଇବାକୁ ଦିଅ। ତାଙ୍କ ହୃଦୟ ନିଶ୍ଚିତ ଭାବରେ ତୁମ ଆଡ଼କୁ ଢଳିବ। ତୁମେ ଏବଂ ତୁମ ପ୍ରତି ତାଙ୍କର ପ୍ରେମ ବଢ଼ିବ।" ମୁଁ ତାଙ୍କ କଥା ଶୁଣିବା ପରେ ମୁଁ ମୁଣ୍ଡ ହଲେଇ ଦେଇ କ୍ଷୀରକୁ ସାଇଡ୍ ଟେବୁଲରେ ରଖିଲି। କିଛି ସମୟ ପରେ ରୋହିତ ମଧ୍ୟ ରୁମକୁ ଆସିଲେ ଏବଂ ମୁଁ ତାଙ୍କୁ ଏହି କ୍ଷୀର ପିଇବାକୁ କହିଲି। କିନ୍ତୁ ରୋହିତ ଅଜବ ବ୍ୟବହାର କଲେ। ସେ ଗିଲାସ ଉଠାଇ ବାଥରୁମରେ ଫିଙ୍ଗିଦେଲେ। ମୁଁ ତାଙ୍କ କାର୍ଯ୍ୟରେ ଆଶ୍ଚର୍ଯ୍ୟ ହୋଇଥିଲି। ମୁଁ ତାଙ୍କୁ କିଛି କହିନଥିଲି। ସକାଳେ ଜଳଖିଆ ଟେବୁଲରେ ହଠାତ୍ ମୋ ଶାଶୁ ରୋହିତଙ୍କୁ ପଚାରିଲେ, "ତୁମେ କ୍ଷୀର ପିଇଛ କି?" ତା'ପରେ ସେ କହିଲା, "ନା, ଭାଇ ମୋ ସ୍ୱପ୍ନରେ ମନା କରିଦେଇଥିଲେ, ତେଣୁ ମୁଁ ଏହାକୁ ପିଇନଥିଲି।" ରୋହିତ ଏତେ କଠୋର ଉତ୍ତର ଦେଲେ ଯେ ମୁଁ ଚୁପ୍ ରହିଲି। ସେତେବେଳେ ମୋ ଶାଶୁ ମଧ୍ୟ ଚୁପ୍ ରହିଲେ। ବର୍ତ୍ତମାନ ଏହା ପ୍ରତିଦିନ ଘଟେ। ମୋ ଶାଶୁ ମୋତେ ରୁମରେ କେଶର ମିଶ୍ରିତ କ୍ଷୀର ଦେଇ ମୋତେ ରୋହିତଙ୍କୁ ପିଇବାକୁ ଦେବାକୁ କହିବେ, କିନ୍ତୁ ମୁଁ ରୋହିତଙ୍କୁ ଦେବି। ମୁଁ ଯେତେବେଳେ ତାଙ୍କୁ କହିବି, ସେ କ୍ଷୀର ପିଇବେ ନାହିଁ, ବରଂ ସେ ଏହାକୁ ବାଥରୁମରେ ଫିଙ୍ଗିଦେବେ। ବର୍ତ୍ତମାନ ମୁଁ ରୋହିତଙ୍କ ଉପରେ କ୍ରୋଧିତ ହେଉଥିଲି। ସେ ଏହା କାହିଁକି କରନ୍ତି? ଏବଂ ବର୍ତ୍ତମାନ ମୁଁ ମୋ ଶାଶୁଙ୍କ ଉପରେ ମଧ୍ୟ ରାଗୁଥିଲି। ଯଦି ସେ ଦୁଗ୍ଧ ପିଉନାହାନ୍ତି, ସେ ତାଙ୍କୁ ତାହା ଦେବା ଉଚିତ ନୁହେଁ। ପ୍ରତିଦିନ ଏହିପରି କ୍ଷୀର ଫିଙ୍ଗିବାର ବ୍ୟବହାର କ'ଣ ଭଲ? କିନ୍ତୁ ମୋ ଶାଶୁ ମଧ୍ୟ ରୁମରେ ଏକ ଗ୍ଲାସ ନିୟମିତ କ୍ଷୀର ରଖୁଥିଲେ ଏବଂ ରୋହିତ ମଧ୍ୟ ନିୟମିତ କ୍ଷୀର ଫିଙ୍ଗି ଦେଉଥିଲେ। ସେଦିନ ମୁଁ ରୋହିତଙ୍କ ସହ ଏହି ପ୍ରସଙ୍ଗରେ କଥାବାର୍ତ୍ତା କରିଥିଲି। "ରୋହିତ, ତୁମେ ଯାହା କରୁଛ ତାହା ବହୁତ ଭୁଲ। ସର୍ବଶେଷରେ ମା ତୁମକୁ ଏତେ ଭଲ ପାଇବା ସହିତ ଏକ ଗ୍ଲାସ କ୍ଷୀର ଦେଇଥାନ୍ତି ଏବଂ ତୁମେ ହିଁ ଏହାକୁ ଫିଙ୍ଗିଦିଅ। ଏତେ ଖରାପ ଜିନିଷ ହେଉଛି। କ୍ଷୀରକୁ ଏପରି ଅପମାନିତ କରାଯାଏ ନାହିଁ। ଖାଦ୍ୟ ସାମଗ୍ରୀକୁ ସମ୍ମାନ ଦିଆଯିବା ଉଚିତ। ଏବଂ ମାଙ୍କ ହୃଦୟ ମଧ୍ୟ ଭାଙ୍ଗିଯାଏ। ରୋହିତ କିଛି ସମୟ ପାଇଁ ଚୁପଚାପ ମୋତେ ଚାହିଁ ରହିଲେ ଏବଂ ପରେ କହିବାକୁ ଲାଗିଲେ, "ମୁଁ ତୁମକୁ କହିଥିଲି, ମୋ ଭାଇ ସ୍ୱପ୍ନରେ ଆସି ବାରଣ କରିଛନ୍ତି ମୋତେ ସେ କ୍ଷୀର ପିଇବ ନାହିଁ। ଏହି କାରଣରୁ ମୁଁ କ୍ଷୀର ପିଇବି ନାହିଁ କିମ୍ବା ମୁଁ କେବେ ବି ଏହାକୁ ପିଇବି ନାହିଁ। ମା ମଧ୍ୟ ଏହା ବୁଝିବା ଉଚିତ, କିନ୍ତୁ ମୁଁ ଜାଣେ ନାହିଁ ସେ କାହିଁକି ବୁଝୁନାହାନ୍ତି।" ରୋହିତ ଉତ୍ତର ଦେଲେ। ତା'ପରେ ମୁଁ ମୁହଁ ବନ୍ଦ କରିଦେଲି। ରୋହିତଙ୍କ ସମସ୍ୟା କ'ଣ, ମୁଁ ବୁଝିପାରିଲି ନାହିଁ। ରୋହିତ ମୋତେ ବିବାହ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମ ଭିତରେ କୌଣସି ସମ୍ପର୍କ ବିକଶିତ ହୋଇନଥିଲା। ବିବାହିତ ଦମ୍ପତିଙ୍କ ମଧ୍ୟରେ ଥିବା ରୋମାନ୍ସ ମୋ ଏବଂ ରୋହିତଙ୍କ ମଧ୍ୟରେ ନଥିଲା। ମୁଁ ଚେଷ୍ଟା ମଧ୍ୟ କରିନଥିଲି ଏବଂ ସେ ମଧ୍ୟ ମୋ ପାଇଁ ଅପରିଚିତ ବ୍ୟକ୍ତି ପରି ରହିଲେ ଏବଂ ମୁଁ ମଧ୍ୟ ତାଙ୍କଠାରୁ ଦୂରେଇ ରହିଥିଲି। ପୂର୍ବରୁ ଆମର ସମ୍ପର୍କ ଭାଉଜ ଏବଂ ଦିଅରର ଥିଲା। ବର୍ତ୍ତମାନ ତାହା ଆଉ ନାହିଁ। ପୂର୍ବରୁ ଅତି କମରେ ଭାଉଜ ହୋଇ ମୁଁ ତାଙ୍କ ସହ ବହୁତ କଥା ହେଉଥିଲି ଏବଂ ସେ ମୋତେ ବହୁତ କିଛି ମଧ୍ୟ କହୁଥିଲେ। କିନ୍ତୁ ବର୍ତ୍ତମାନ ସେହି ଭାଉଜ ଏବଂ ଦିଅରର ସମ୍ପର୍କ ସମାପ୍ତ ହୋଇଛି। ତେଣୁ ସେ ମୋ ସହିତ କଥାବାର୍ତ୍ତା ମଧ୍ୟ କରୁନଥିଲେ। ବର୍ତ୍ତମାନ ଯେବେ ବି ସେ ମୋ ସହ କଥା ହେବାକୁ ଚେଷ୍ଟା କରିବେ, ସେତେବେଳେ ତାଙ୍କ କଥାରେ ଦ୍ୱିଧା ଆସିବ ଏବଂ ମୁଁ ମଧ୍ୟ ତାଙ୍କ ସହ କଥାବାର୍ତ୍ତା କଲାବେଳେ ଦ୍ୱିଧାବୋଧ ଅନୁଭବ କରୁଥିଲି। ସେହିଦିନ ମୋତେ ଜ୍ୱର ହୋଇଥିଲା। ପାଗ ବଦଳୁଥିଲା, ତେଣୁ ମୋ ଜ୍ୱର ମୋ ଅବସ୍ଥାକୁ ଦୁର୍ବଳ କରିଦେଇଥିଲା। ମୁଁ ଅଧିକାଂଶ ସମୟରେ ରୁମରେ ଶୋଇଥିଲି। ମୋର 2 ଦିନ ପର୍ଯ୍ୟନ୍ତ ଚେତା ନଥିଲା। ମୋ ଶାଶୁ ଏବଂ ରୋହିତ ବହୁତ ଯତ୍ନ ନେଉଥିଲେ। ମୁଁ ଏବଂ ଯେତେବେଳେ ମୋର ସ୍ୱାସ୍ଥ୍ୟ ଭଲ ନହେଲା, ମୁଁ ବାୟୁ ପରିବର୍ତ୍ତନ ପାଇଁ ମାଆଙ୍କ ନିକଟକୁ ଗଲି। ମୋ ଶାଶୁ ଖୁସିରେ ମୋତେ ଅନୁମତି ଦେଇଥିଲେ। ଏପରିକି ମୋ ମାଆଙ୍କ ପାଖକୁ ଆସିବା ପରେ ମଧ୍ୟ ମୁଁ ଥକାପଣ ଅନୁଭବ କରୁଥିଲି। ମୋ ମା ବେଳେବେଳେ ମୋତେ କିଛି ରାନ୍ଧିକି ଦିଅନ୍ତି ଏବଂ ବେଳେବେଳେ ମୋତେ କିଛି ଖାଇବାକୁ ଦିଅନ୍ତି। କିନ୍ତୁ ମୁଁ କିଛି ଖାଇବା ଭଳି ଅନୁଭବ କରୁନଥିଲି। ମୋର ପୁରୁଣା ବନ୍ଧୁ ପୁନମକୁ ମୁଁ ଭେଟିବାକୁ ଚିନ୍ତା କଲି।
ଯେତେବେଳେ ମୁଁ ମୋ ମାଆଙ୍କୁ ପୁନମ ବିଷୟରେ ପଚାରିଲି, ସେ କହିଲେ, ଗତକାଲି ମୁଁ ତାଙ୍କ ମାଆଙ୍କୁ ଭେଟିଥିଲି। ସେ ମଧ୍ୟ ଏଠାକୁ ଆସିଛନ୍ତି। ଭଲ ଯେ ତୁମେ ଯାଇ ତାକୁ ଭେଟିବ। ତୁମର ହୃଦୟ ତରଳିଯିବ। ମୁଁ ପୁନମ ଆଡ଼କୁ ଗଲି। ପୁନମ ମୋ ସାମ୍ନାରେ ମୋତେ ଭେଟିଥିଲେ। ସେ ମୋତେ ଦେଖି ବହୁତ ଖୁସି ଥିଲେ। ମୁଁ ମଧ୍ୟ କେବଳ ତୁମ ବିଷୟରେ ଚିନ୍ତା କରୁଥିଲି ଏବଂ ମୋର ଉଦ୍ଦେଶ୍ୟ ଥିଲା ଆଜି ତୁମକୁ ଭେଟିବାକୁ ଆସିବା। ଏହା ଭଲ ଯେ ତୁମେ ଆସିଛ। ଆମେ ଭେଟିବାର ଏତେ ଦିନ ହେଲାଣି। ମୋତେ ଦେଖିବା ପରେ ପୁନମ ମୋତେ ବହୁତ ସୁନ୍ଦର ଭାବରେ ସ୍ୱାଗତ କରିଥିଲେ। ହଁ, ମୁଁ ମଧ୍ୟ ତୁମକୁ ଭେଟିବାକୁ ଚାହୁଁଥିଲି, କିନ୍ତୁ ମୋର ସ୍ୱାସ୍ଥ୍ୟ ଏତେ ଖରାପ ଥିଲା ଯେ ମୁଁ ଆଜି ଉଠିଲି। ତେଣୁ ମୁଁ ତୁରନ୍ତ ଆସିଲି ଏବଂ ପରେ ପୁନମ ସହିତ ଏଠାକୁ ଯାଇଥିଲି। କଥାବାର୍ତ୍ତା ବେଳେ ସମୟ କେତେବେଳେ ଅତିବାହିତ ହେଲା ଜାଣି ହେଲାନି। ହଠାତ୍ ପୁନମ ମୋତେ ରୋହିତ ବିଷୟରେ ପଚାରିଲେ, ତୁମର ଦିଅର, ମୋର ଅର୍ଥ ତୁମର ସ୍ୱାମୀଙ୍କ ଭିତରେ ସବୁକିଛି ଠିକ୍ ଅଛି ତ? ପୁନମ ପଚାରିଲେ ଏବଂ ମୁଁ ଏକ ଦୀର୍ଘ ନିଶ୍ୱାସ ନେଇଗଲି ଆଉ କହିଲି ଯେ ଭଲ ଅଛନ୍ତି। ମୁଁ ବର୍ତ୍ତମାନ କିଶନଙ୍କୁ ମୋର ହୃଦୟରୁ ଭୁଲି ପାରୁନାହିଁ। ମୁଁ ରୋହିତଙ୍କ ସହ ମୋର ସମ୍ପର୍କକୁ ପ୍ରକୃତ ହୃଦୟରେ ଆରମ୍ଭ କରିବାକୁ ଚେଷ୍ଟା କରେ ଏବଂ ତାଙ୍କ ସହିତ ଏକ ବିବାହିତ ଜୀବନ ଆରମ୍ଭ କରିବାକୁ ଚାହେଁ। ତାଙ୍କୁ ପତ୍ନୀ ହେବାର ସମସ୍ତ ଅଧିକାର ଏବଂ ପ୍ରେମ ଦେଇପାରିବି, କିନ୍ତୁ କ'ଣ କରିବି, ଘର ମଧ୍ୟ ସମାନ ଏବଂ ମୁଁ କିଶନଙ୍କ ପତ୍ନୀ ଭାବରେ ସେହି ଘରକୁ ଯାଇଥିଲି ଏବଂ ବର୍ତ୍ତମାନ ମୁଁ ରୋହିତଙ୍କ ପତ୍ନୀ ଭାବରେ ବାସ କରୁଛି। ତେଣୁ ପୁରୁଣା ସ୍ମୃତିରୁ ଶୀଘ୍ର ମୁକ୍ତି ପାଇବା ମୋ ପାଇଁ ବହୁତ କଷ୍ଟକର। ଯେତେବେଳେ ମୁଁ ଏହା କହିଲି, ପୁନମ ମୋ ହାତ ଉପରେ ହାତ ରଖି କହିଲା, କେବଳ ସାହସ ହରାନ୍ତୁ ନାହିଁ। କିଶନ ଭାଇଙ୍କର ସ୍ମୃତିକୁ ତୁମ ହୃଦୟରୁ ହଟାଇବାକୁ ଚେଷ୍ଟା କର ଏବଂ ରୋହିତଙ୍କୁ ଖୋଲା ହୃଦୟରେ ଗ୍ରହଣ କର। ତାପରେ ଦେଖିବ ଜୀବନ କେତେ ସୁନ୍ଦର ହୋଇଯିବ। ମୁଁ ମଧ୍ୟ ପୁନମ କଥାରେ ମୁଣ୍ଡ ହଲାଇଲି। ତାପରେ ତାଙ୍କୁ ଭେଟି ଘରକୁ ଫେରିଗଲି। ମୁଁ ଘରକୁ ଆସିବା ମାତ୍ରେ କହିଲି, ଆସନ୍ତାକାଲି ମୁଁ ମୋ ଘରକୁ ଫେରିବି। ଆଉ ବହୁତ ଦିନ ହେଲାଣି ମୁଁ ଜାଣେ ନାହିଁ କିପରି ଶାଶୁ ଏବଂ ରୋହିତ ଅଛନ୍ତି। ମୋର କଥା ଶୁଣି ମା କହିବା ଆରମ୍ଭ କଲେ, ହଁ, ମୁଁ ମଧ୍ୟ ତୁମକୁ ସମାନ କଥା କହିବାକୁ ଚାହୁଁଥିଲି। ତୁମ ପାଇଁ ବହୁତ ଦିନ ହେଲାଣି। ତୁମେ 2 ଦିନ 4 ଦିନ ଚାଲିଯାଅ। ତାପରେ ଯଦି ତୁମେ ଚାହଁ ପରେ ଫେରି ଆସିବ। ମୁଁ କହିଲି, ଠିକ୍ ଅଛି। ମୁଁ ଉଠି ରୁମକୁ ଆସିଲି। ମୋର ପୋଷାକ ବ୍ୟାଗରେ ରଖିବା ଆରମ୍ଭ କଲି। ସକାଳ ଆସିବା ମାତ୍ରେ ଏବଂ ଜଳଖିଆ ଖାଇବା ପରେ ମୁଁ ମାଆଙ୍କୁ ମୋତେ ଛାଡ଼ିଦେବାକୁ କହିଲି। ମା ମୋତେ ଛାଡ଼ିଦେବାକୁ ଘରକୁ ଆସିଥିଲେ। ମୋ ଶାଶୁ ମୋତେ ଦେଖି ବହୁତ ଖୁସି ହେଲେ ଏବଂ କହିଲେ, ମୁଁ ରାତିରେ ତୁମକୁ ବହୁତ ମନେ ପକାଉଥିଲି ଏବଂ କହୁଥିଲି ଏତେ ଦିନ ହେଲା ମୋ ଝିଅ ଘରକୁ ଫେରିନାହିଁ। ମୁଁ ଆଜି ତୁମକୁ ଆଣିବାକୁ ଚିନ୍ତା କରୁଥିଲି। ଏହା ଭଲ ହେଇଛି ଯେ ତୁମେ ନିଜେ ଆସିଛ। ମୋ ଶାଶୁ ବହୁତ ସ୍ନେହପୂର୍ଣ୍ଣ ଭାବରେ କହିଥିଲେ, ତେଣୁ ମୁଁ ମଧ୍ୟ ତାଙ୍କୁ ଆଲିଙ୍ଗନ କଲି। ଯେତେବେଳେ ରୋହିତ ସନ୍ଧ୍ୟାରେ ଆସିଲେ, ସେ ମୋତେ ଦେଖିଲେ ଏବଂ ହଠାତ୍ ଅଟକିଗଲେ, ଯେପରି ସେ କିଛି କହିବା ସମୟରେ ଅଟକି ଯାଇଥିଲେ। ତାପରେ ସେ ରୁମ୍ ଭିତରକୁ ଗଲେ। ମୁଁ ଟିକିଏ ନିରାଶ ଅନୁଭବ କଲି। ମୁଁ ଭାବିଲି ଯେ ରୋହିତ ଏତେ ଦିନ ପର୍ଯ୍ୟନ୍ତ ମୋର ଅନୁପସ୍ଥିତିକୁ ଅନୁଭବ କରିବେ ଏବଂ ସେ ମୋତେ ଥରେ କହିବେ ଯେ ସେ ମୋତେ ମନେ ପକାଉଛନ୍ତି, କିନ୍ତୁ ସେ କିଛି କହିନାହାନ୍ତି, ବରଂ ଚୁପଚାପ ଚାଲିଗଲେ। ମୁଁ ଭାବିଲି ବୋଧହୁଏ ସେ କହିବାକୁ ଦ୍ୱିଧାବୋଧ କରୁଥିବେ। ଏହା ତାଙ୍କର ମାଆଙ୍କ ସାମ୍ନାରେ। ସେ ନିଶ୍ଚିତ ଭାବରେ ମୋତେ କହିବେ ଯେ ଯେତେବେଳେ ସେ ରୁମ୍ ଭିତରକୁ ଯିବେ, ମୁଁ ତୁମକୁ ମନେ ପକାଉଥିଲି। କିନ୍ତୁ ଯେତେବେଳେ ମୁଁ ରୁମ୍ ଭିତରକୁ ଗଲି, ରୋହିତ କିଛି କହିନଥିଲେ ଏବଂ ମୋ ଶାଶୁ ପୁନର୍ବାର ଏକ ଗ୍ଲାସ କ୍ଷୀର ଆଣିଥିଲେ, କିନ୍ତୁ ରୋହିତ ସେଠି ଉପସ୍ଥିତ ନଥିଲେ। ବାହାରକୁ ଯାଇଥିଲେ ପୋଷାକ ବଦଳାଇବା ପାଇଁ। ମୁଁ ମୋ ଶାଶୁଙ୍କୁ ମଧ୍ୟ ଏହାକୁ ଫେରାଇ ନେବାକୁ କହିଥିଲି। ରୋହିତଙ୍କର କ୍ଷୀର ନ ପିଇ ବାଥରୁମରେ ପକାଇ ଦିଅନ୍ତି। ତାପରେ ସେ କହିଲେ, ପ୍ରେମର ସହିତ ଯଦି ମୁଁ ତାଙ୍କୁ ଦେବି, ତେବେ ସେ ନିଶ୍ଚିତ ଭାବରେ ଏହାକୁ ପିଇବେ। ମୁଁ ଚୁପଚାପ ଗ୍ଲାସ୍ ତଳେ ରଖିଲି। ମୁଁ ଜୋରରେ ନିଶ୍ୱାସ ନେଲି ଏବଂ ମୋ ହୃଦୟରେ କ'ଣ ଚିନ୍ତା ଆସିଲା ଜାଣେ ନାହିଁ, ମୁଁ ସେଇ ଗ୍ଲାସକୁ ଉଠାଇ ନିଜେ ପିଇଲି ଏବଂ ଖଟ ଉପରେ ଶୋଇଲି। ରୋହିତଙ୍କୁ ଅପେକ୍ଷା କଲାବେଳେ ମୁଁ ନିଦାରେ ଅନୁଭବ କରିବାକୁ ଲାଗିଲି। କେବଳ କିଛି ସମୟ ବିତିଗଲା ଯେତେବେଳେ ହଠାତ୍ ମୁଁ ମୋର ମୃତ ସ୍ୱାମୀ କିଶନଙ୍କୁ ଦେଖିଲି। କିଶନ ରୁମକୁ ଆସି ସେ ମୋତେ କହୁଥିଲେ, ଯଦି ତୁମେ ତୁମର ଜୀବନକୁ ଭଲ ପାଅ, ତେବେ ଏଠାରୁ ଚାଲିଯାଅ, ଏଠାରେ ରୁହ ନାହିଁ। ସେ ମୋତେ ପାଟି କରୁଥିଲେ। ଏହା ମୁଁ ଏକ ଝଟକା ସହିତ ଉଠି ବସିଲି ଏବଂ ଚାରିପାଖକୁ ଚାହିଁଲି। କିଶନଙ୍କୁ ଆଉ କେଉଁଠାରେ ପାଇଲି ନାହିଁ।
ଏହାର ଅର୍ଥ ହେଉଛି ଏହା ମୋର ସ୍ୱପ୍ନ ଥିଲା। କିନ୍ତୁ କିଶନ ମୋତେ ମୋ ସ୍ୱପ୍ନରେ କାହିଁକି କହୁଥିଲେ? ସେ ମୋତେ କାହିଁକି ଏଠି ଘରୁ ପଳାଇବାକୁ କହୁଥିଲେ? ମୁଁ ସମ୍ପୂର୍ଣ୍ଣ ଚକିତ ହୋଇଗଲି ଆଉ ମୁଁ ଉଠି ବାହାରକୁ ଦୌଡ଼ିଗଲି। ଯେତେବେଳେ ମୋ ଶାଶୁ ମୋତେ ବାହାରକୁ ଆସୁଥିବାର ଦେଖିଲେ, ସେ ଚିନ୍ତାରେ ପଚାରିବାକୁ ଲାଗିଲେ, ଝିଅ, କ'ଣ ହେଲା? ସବୁ ଠିକ୍ ଅଛି ତ? ମୁଁ କହିଲି, କିଶନ ରୁମରେ ଅଛନ୍ତି ଏବଂ ରୁମ୍ ଆଡ଼କୁ ଆଙ୍ଗୁଠି ଦେଖାଇ କହିଲି। ମୋ ଶାଶୁ ନିଜେ ଭୟଭୀତ ହେଲେ ଏବଂ ସେ ସଙ୍ଗେ ସଙ୍ଗେ ଉଠି ରୁମ୍ ଆଡ଼କୁ ଗଲେ। କିନ୍ତୁ ସେଠାରେ ଫେରିବା ପରେ ସେ କହିଲେ ଯେ ସେଠାରେ କେହି ନାହାନ୍ତି, ରୁମଟି ସମ୍ପୂର୍ଣ୍ଣ ଖାଲି ଅଛି। ତୁମର ନିଶ୍ଚୟ କିଛି ଭୁଲ ବୁଝାମଣା ହୋଇଛି। କିନ୍ତୁ ମୁଁ ଦୁଇ ହାତରେ ମୁଣ୍ଡକୁ ଧରି ବସିଥିଲି ଆଉ କହିଲି, ନା, କିଶନ ଆସିଥିଲେ। ମୁଁ ଏହାକୁ ନିଜ ଆଖିରେ ଦେଖିଥିଲି ଏବଂ ସେ ମୋତେ କହୁଥିଲେ, ଯଦି ତୁମେ ମୋତେ ଭଲ ପାଅ, ତେବେ ଏଠାରୁ ଚାଲିଯାଅ। ମୁଁ ଏହା କ'ଣ ବୁଝିବା ଉଚିତ? ମୁଁ ଅସହ୍ୟ ଭାବରେ କାନ୍ଦିବାକୁ ଲାଗିଲି। ପରେ ମୋ କଥା ଶୁଣି ମୋ ଶାଶୁଙ୍କ ମୁହଁ ହଠାତ୍ ଫିକା ପଡ଼ିଗଲା ଏବଂ ମୋତେ ଚାହିଁ ସେ ପଚାରିଲେ, କିଶନ କ'ଣ କହିଲା? ଶାଶୁ କମ୍ ସ୍ୱରରେ ପଚାରିଲେ। ତାପରେ ମୁଁ ତାଙ୍କୁ କହିଲି ଯେ ସେ କହୁଛନ୍ତି, ଯଦି ତୁମେ ତୁମ ଜୀବନକୁ ଭଲ ପାଅ, ଏଠାରୁ ଚାଲିଯାଅ। ମୋ ଶାଶୁ ପରାଜିତ ଢଙ୍ଗରେ ସୋଫାରେ ପଡ଼ିଗଲେ। ମୁଁ ମୋ ଶାଶୁଙ୍କ ଶୈଳୀ ବିଷୟରେ କିଛି ଅଲଗା ଅନୁଭବ କଲି। ତେଣୁ ମୁଁ ତାଙ୍କୁ ପଚାରିଲି, କ'ଣ ହେଲା ମା? ହଁ, ଏହା ଶୁଣିବା ପରେ ତୁମେ ଏତେ ବିବ୍ରତ କାହିଁକି? ମୋ ଶବ୍ଦ ଉପରେ ମୋ ଶାଶୁଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା ଏବଂ ତାପରେ ସେ ଜୋରରେ କାନ୍ଦିବାକୁ ଲାଗିଲେ। ବର୍ତ୍ତମାନ ମୁଁ ବହୁତ ଚିନ୍ତିତ ହୋଇଯାଇଥିଲି। ଜାଣିନି ମୋ ଶାଶୁଙ୍କର କେଉଁ ସମସ୍ୟା ସୃଷ୍ଟି ହେଲା। ମୋ ଶାଶୁ ଏମିତି କରୁଥିଲେ। କିଛି ସମୟ ପରେ ମୋ ଶାଶୁ କାନ୍ଦି କାନ୍ଦି ଥକିଗଲେ ଆଉ କହିଲେ, କିଛି ନୁହେଁ ଝିଅ। ମୋ ହୃଦୟ ଭାରୀ ହୋଇଗଲା। କିନ୍ତୁ ମୁଁ ମୋ ଶାଶୁଙ୍କୁ କହିଲି, ମା, ହୃଦୟ ସେପରି ଭରି ନଥାଏ। ନିଶ୍ଚିତ ଭାବରେ କିଛି ତ କଥା ଅଛି। ତୁମକୁ ମୋ ରାଣ, ମୋତେ ସତ କୁହ କ'ଣ ହେଇଛି? ମୁଁ ମୋ ଶାଶୁଙ୍କୁ ରାଣ ଦେଇ ବାଧ୍ୟ କଲି। ତାପରେ ସେ କିଛି ସମୟ ପାଇଁ ଚୁପ୍ ରହିଲେ ଆଉ କହିବାକୁ ଲାଗିଲେ, ଝିଅ, ମୁଁ ତୁମକୁ ଯାହା କହିବି ତାହା ସମ୍ପୂର୍ଣ୍ଣ ସତ ଅଟେ। ତେଣୁ ତୁମେ ସତ୍ୟକୁ ଗ୍ରହଣ କରିବ ଏବଂ ସମ୍ଭବ ହେଲେ ମୋତେ ଏବଂ ରୋହିତଙ୍କୁ କ୍ଷମା କରିବ। ମୋ ଶାଶୁଙ୍କ କଥା ଶୁଣି ମୁଁ ତାଙ୍କୁ ଦ୍ୱନ୍ଦ୍ୱରେ ଦେଖିବା ଆରମ୍ଭ କଲି ଏବଂ ତାପରେ ତାଙ୍କୁ ପଚାରିଲି, କ'ଣ ହେଲା? ତାପରେ ମୋ ଶାଶୁ କହିଲେ, ଏଇ କଥା ସେଇ ଦିନଠାରୁ ଆରମ୍ଭ ହୁଏ ଯେବେଠୁ ମୁଁ ତୁମକୁ ପ୍ରଥମ ଥର ଦେଖିଥିଲି ଏବଂ ରୋହିତ ମଧ୍ୟ ତୁମକୁ ସେହିଦିନ ଦେଖିଥିଲେ। ମୁଁ କିଶନଙ୍କ ପାଇଁ ତୁମକୁ ବହୁତ ପସନ୍ଦ କଲି। ମୁଁ ଘରକୁ ଆସି ଯେତେବେଳେ କିଶନଙ୍କ ସହ ଏହି ପ୍ରସ୍ତାବ ବିଷୟରେ କଥାବାର୍ତ୍ତା କଲି, ସେ ଆନନ୍ଦରେ ଭରିଗଲା। ମୁଁ ତା ହୃଦୟର ଅବସ୍ଥା ତା ମୁହଁରେ ଦେଖିପାରିଲି। ତେଣୁ ଯେତେବେଳେ ଆମେ ଉଭୟ ମା ଏବଂ ପୁଅ ଏହି ବିଷୟରେ କଥାବାର୍ତ୍ତା ହେଉଥିଲୁ, ରୋହିତ ମଧ୍ୟ ସେଠାକୁ ଆସିଥିଲା। ମୁଁ ମଧ୍ୟ ରୋହିତଙ୍କୁ ମୋ ଖୁସିରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଥିଲି, କିନ୍ତୁ ତା ଚେହେରା ଦୁର୍ବଳ ହୋଇଯାଇଥିଲା ଏବଂ ତାଙ୍କ ଆଖିରେ ଚମକ ସମ୍ପୂର୍ଣ୍ଣ କମିଯାଇଥିଲା। ମୁଁ ମୋ ଖୁସିରେ ସେସବୁ ଅନୁଭବ କରିନଥିଲି ଏବଂ ଏହିପରି ମୁଁ ତୁମ ପାଇଁ କିଶନଙ୍କ ପ୍ରସ୍ତାବ ମାଗିବାକୁ ଆସିଥିଲି। ବର୍ତ୍ତମାନ ପ୍ରସ୍ତାବ ସୁନିଶ୍ଚିତ ହେବା ମାତ୍ରେ ମୁଁ ବିବାହ ଉପରେ ଜିଦ୍ ଧରିଥିଲି ଏବଂ ତୁମ ଦୁହିଁଙ୍କୁ ଶୀଘ୍ର ବିବାହ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ଏହା ମୋର କେତେ ବଡ଼ ଭୁଲ ଥିଲା। ମୋ ପୁଅ ରୋହିତ ଏହାକୁ ନିଜର ବଡ଼ ପରାଜୟ ବୋଲି ଭାବି ନେଇଥିଲା। କାରଣ ଯେତେବେଳେ ରୋହିତ ତୁମକୁ ବିବାହରେ ଦେଖିଥିଲେ, ସେ ତୁମକୁ ପସନ୍ଦ କରିଥିଲେ ଏବଂ ତୁମକୁ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ତୁମ ବିଷୟରେ ମୋ ସହ କଥା ହେବାକୁ ଚାହୁଁଥିଲେ। କିନ୍ତୁ ଏହା ପୂର୍ବରୁ ମୁଁ କିଶନଙ୍କ ପାଇଁ ତୁମକୁ ପସନ୍ଦ କରିଥିଲି। ରୋହିତ ମୋତେ ଏହା ଆଉ କହିନଥିଲା ଏବଂ ଚୁପ୍ ହୋଇଗଲା। ସେ ତାଙ୍କ ହୃଦୟରେ ଥିବା ପ୍ରେମକୁ ଦବାଇ ଦେଲେ। ସେ ଭାବିଲେ ଯେ ସମୟ ଅତିବାହିତ ହେବା ସହିତ ଏହି ଘଟଣା ନିଜେ ଭୁଲିଯିବେ ଆଉ ଏ ପ୍ରେମ ଶେଷ ହେବ। କିନ୍ତୁ ଯେତେବେଳେ ତୁମେ ବିବାହ କଲ ଏବଂ ଆମ ଘରକୁ ଆସିଲ, ତୁମେ ସବୁବେଳେ ତାଙ୍କ ଆଖି ସାମ୍ନାରେ ରହିବାକୁ ଲାଗିଲ। ରୋହିତଙ୍କ ସଶୀଲା ଆଖି ତୁମ ମୁହଁକୁ ଚାହିଁ ରହିଲା ଏବଂ ତୁମେ ଏହା ଜାଣିନଥିଲ। ସେଥିପାଇଁ ମୁଁ ଅନୁଭବ କଲି ଯେ ରୋହିତ ତୁମକୁ ପସନ୍ଦ କରନ୍ତି। ଯେତେବେଳେ ସେ ଏହା କରନ୍ତି, ମୁଁ ଗାଳି ଦେଲି ତାଙ୍କୁ, ବହୁତ ଖରାପ କଥା କହିଲି ଏବଂ ତାଙ୍କୁ ବୁଝେଇଲି ଯେ ବର୍ତ୍ତମାନ ଏହି ଚିନ୍ତାଧାରାକୁ ତୁମର ହୃଦୟରୁ ହଟାଇ ଦିଅ, କାରଣ ପମି ବର୍ତ୍ତମାନ ତୁମର ଭାଉଜ ହୋଇସାରିଛନ୍ତି ଏବଂ ଏମିତି ଖରାପ ଆଖିରେ ତାଙ୍କୁ ଦେଖ ନାହିଁ ଆଉ ସମ୍ମାନର ସହିତ ତାଙ୍କୁ ଦେଖ। କିନ୍ତୁ ମୋ କଥା ଶୁଣିବା ମାତ୍ରେ ରୋହିତ କ୍ରୋଧରେ ଭାଙ୍ଗି ପଡ଼ିଥିଲେ।
ସେ ଚିତ୍କାର କରିବାକୁ ଲାଗିଲେ ଏବଂ କହିଲେ, ତୁମେ ମୋ ପ୍ରତି ବହୁତ ଖରାପ କାମ କରିଛ। ଯେତେବେଳେ ବି ଭଲ ଘଟଣା ଘଟେ, ତୁମେ ସବୁବେଳେ ଭାଇଙ୍କୁ ଦେଇଥାଅ ଏବଂ ବର୍ତ୍ତମାନ ତୁମେ ମୋ ପ୍ରତି ସମାନ କାର୍ଯ୍ୟ କରିଛ। ମୋର ହୃଦୟର ଆନନ୍ଦ, ମୋର ପ୍ରେମକୁ ଛଡ଼ାଇ ନେଇ ମୋ ଭାଇଙ୍କ କୋଳରେ ରଖିଛ। ମୁଁ ଏହି ଜିନିଷକୁ କିପରି ଭୁଲିପାରିବି? ରୋହିତଙ୍କ ହୃଦୟରେ ବଢ଼ୁଥିବା ଏହି ବିଦ୍ରୋହୀ ଭାବନା ମୋ ପାଇଁ ବିପଦ ସଙ୍କେତ ଭଳି ମନେ ହେଉଥିଲା। ତଥାପି ମୁଁ ତାଙ୍କୁ ବୁଝାଇ ଚାଲିଥିଲି। ବର୍ତ୍ତମାନ ରୋହିତ ଅଧିକାଂଶ ସମୟ ଚୁପ୍ ରହିବା ଆରମ୍ଭ କରିଥିଲା। ତଥାପି ମୁଁ ତାଙ୍କୁ ଭୟ କରୁଥିଲି ଏବଂ ଦିନେ ଯେତେବେଳେ ତୁମେ ତୁମ ମାଆଙ୍କ ପାଖକୁ ଯାଇଥିଲ, ରୋହିତ ଏବଂ କିଶନଙ୍କ ମଧ୍ୟରେ ତୁମ କଥା ବିଷୟକୁ ନେଇ ଝଗଡ଼ା ହୋଇଥିଲା। କିଶନ ଜୀବନରେ ପ୍ରଥମ ଥର ପାଇଁ ତାଙ୍କ ଭାଇଙ୍କୁ ମାଡ଼ ମାରିଥିଲେ, କାରଣ ରୋହିତ ତୁମ ବିଷୟରେ କିଛି ଭୁଲ କଥା କହିଥିଲେ। କିନ୍ତୁ ଯେତେବେଳେ କିଶନ ରୋହିତଙ୍କ ଉପରେ ହାତ ଉଠାଇଲେ, ରୋହିତ ପ୍ରତିଶୋଧର ନିଆଁରେ ଅନ୍ଧ ହୋଇଗଲେ ଏବଂ ସେ ଆଦୌ ଦେଖିଲେ ନାହିଁ ଯେ ତାଙ୍କ ବଡ଼ ଭାଇ ତାଙ୍କ ସାମ୍ନାରେ ଠିଆ ହୋଇଥିଲେ। ସେ ଗଳା ଚିପି ଦେଇ ନିଜ ଭାଇକୁ ହତ୍ୟା କଲା। ମୁଁ ଦୁହିଁଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲି, କିନ୍ତୁ କେହି ମୋ କଥା ଶୁଣିଲେ ନାହିଁ। କିଶନ ରୋହିତଙ୍କଠାରୁ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ ଏବଂ ମୁଁ ମଧ୍ୟ ରୋହିତଙ୍କୁ ଟାଣି ନେଉଥିଲି। କିନ୍ତୁ ରୋହିତ କେଉଁଠାରୁ ଏତେ ତାକତ ପାଇଲେ ତାହା ମୁଁ ଜାଣେ ନାହିଁ। ସେ ମୋତେ ଠେଲିଦେଇ ନିଜ ଭାଇକୁ ହତ୍ୟା କରିଥିଲା। ମୋର ଜଣେ ପୁଅ ମରିସାରିଥିଲା, ଆଉ ମୁଁ ମୋର ଆଉ ଗୋଟିଏ ପୁଅକୁ ହରାଇବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ସମସ୍ତଙ୍କୁ କହିଲି କିଶନଙ୍କ ମୃତ୍ୟୁ ଶୋଇଥିବା ସମୟରେ ହୋଇଥିଲା ଆଉ ବୋଧହୁଏ ତାକୁ ହୃଦଘାତ ହୋଇଥିଲା। ଆଉ ଲୋକମାନଙ୍କୁ ଯଦି ସତ କ'ଣ ଜଣାପଡ଼ିବ ସେ ଜଣେ ଭାଇ ଆଉ ଜଣେ ଭାଇର ହତ୍ୟା କରିଛି, ତାହେଲେ ମୋର ଗୋଟିଏ ପୁଅ ତ ମରିଯାଇଥିଲା, ଆଉ ଗୋଟିଏ ପୁଅ ମଧ୍ୟ ଜେଲ୍ ଭିତରକୁ ଯାଇଥାନ୍ତା। ମୁଁ ବୃଦ୍ଧ ମା କାହା ସାହାରାରେ ରହିଥାନ୍ତି? କିଶନଙ୍କ ମୃତ୍ୟୁ ପରେ ରୋହିତ ମୋତେ କହିଲା, ମା, ମୋ ପାଇଁ ଭାଉଜଙ୍କ ପ୍ରସ୍ତାବ ମାଗ। ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି। ମୁଁ ଚୁପ୍ ଆଖିରେ ତାଙ୍କ ଆଡ଼କୁ ଚାହିଁ ରହିଲି, ଯିଏ ଏପର୍ଯ୍ୟନ୍ତ ବି ଜାଣିନଥିଲା ଯେ ସେ ନିଜ ଭାଇକୁ ହତ୍ୟା କରିଛି। ମୁଁ ତୁମ ଘରକୁ ଯାଇ ତୁମର ପ୍ରସ୍ତାବ ମାଗିଥିଲି ଏବଂ ତା'ପରେ ତୁମ ଦୁହିଁଙ୍କୁ ବିବାହ କରିଥିଲି। କିନ୍ତୁ ବିବାହର ଚତୁର୍ଥୀ ରାତିରେ ରୋହିତ ତୁମ ପାଖକୁ ଯିବା ମାତ୍ରେ ସେ ତାଙ୍କ ଆଖି ଆଗରେ ତାଙ୍କର ମୃତ ଭାଇ କିଶନଙ୍କ ଚେହେରା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା ଏବଂ ସେଥିପାଇଁ ରୋହିତ ଭୟଭୀତ ହୋଇ ଆପଣଙ୍କ ନିକଟକୁ ଆଉ ଯାଇନଥିଲେ। ଯେତେବେଳେ ବି ସେ ଆପଣଙ୍କ ନିକଟକୁ ଯିବାକୁ ଚେଷ୍ଟା କଲେ, ସେ କିଶନଙ୍କ ମୁହଁ ଦେଖୁଥିଲେ। ଆଉ ମୁଁ ଜାଣିବାକୁ ପାଇଲି ଯେ ତୁମେ ଦୁଇ ଜଣ ଏପର୍ଯ୍ୟନ୍ତ ନିକଟତର ହୋଇନାହଁ। ମୁଁ ରୋହିତଙ୍କ ସହ କଥା ହେଲି। ରୋହିତ ମୋତେ ସବୁକିଛି କହିଲା। ମୁଁ ପମିଙ୍କ ନିକଟତର ହେବାକୁ ଚେଷ୍ଟା କରିବା ମାତ୍ରେ ମୁଁ ମୋ ଭାଇ କିଶନଙ୍କ ମୁହଁ ଦେଖିପାରୁଛି। ମୁଁ କିଶନଙ୍କୁ ତ ହରାଇ ସାରିଥିଲି, କିନ୍ତୁ ମୁଁ ଏବେ ରୋହିତଙ୍କ ସହ ତୁମ ପରିବାର ବସେଇବାକୁ ଚାହୁଁଥିଲି ଏବଂ ମୁଁ ଚାହୁଁଥିଲି ତୁମେ ଦୁହେଁ ଜୀବନରେ ଖୁସି ରୁହ। ତେଣୁ ମୁଁ ଦୁଧରେ କିଛି ଏମିତି ଜିନିଷ ମିକ୍ସ କରୁଥିଲି, ଯାହାଫଳରେ ରୋହିତ ସେହି କ୍ଷୀର ପିଇବେ ଏବଂ ତା'ପରେ ସେ ହୋସ୍ ହରାଇବେ ଏବଂ ତୁମ ସହିତ ତୁମ ଦୁହିଁଙ୍କ ମଧ୍ୟରେ ଏକ ବିବାହିତ ସମ୍ପର୍କ ଗଢ଼ି ଉଠିବ। କିନ୍ତୁ ବର୍ତ୍ତମାନ ରୋହିତ ତାଙ୍କ ଭାଇଙ୍କ ମୃତ୍ୟୁ ପାଇଁ ଅନୁତାପ କରୁଛନ୍ତି। ତେଣୁ ସେ ଜାଣିଶୁଣି କ୍ଷୀର ପିଉନାହାନ୍ତି ଆଉ ଆପଣଙ୍କ ନିକଟତର ହେବାକୁ ଚାହୁଁନାହାନ୍ତି। ସେ କିଶନଙ୍କୁ ସ୍ୱପ୍ନରେ ଦେଖନ୍ତି। କିଶନ ମନେହୁଏ ତାଙ୍କ ଉପରେ ରାଗିଥିଲା। ତା'ପରେ ସେ ଉଠି ବସୁଥିଲା। ରୋହିତ ଅନୁତାପ କରିବା ଆରମ୍ଭ କଲା। ତେଣୁ ସେ ମଧ୍ୟ ତୁମର ନିକଟତର ହୁଏ ନାହିଁ, କାରଣ ସେ ତୁମ ଆଡ଼କୁ ଯିବା ମାତ୍ରେ କିଶନଙ୍କୁ ତାଙ୍କ ସାମ୍ନାରେ ଠିଆ ହେବାର ଦେଖନ୍ତି। ରୋହିତ ଭୟଭୀତ ହେଇ ପଛକୁ ଫେରିଆସନ୍ତି। ରୋହିତ ବର୍ତ୍ତମାନ ଅନୁତାପ କରନ୍ତି ଏବଂ ବାରମ୍ବାର କ୍ଷମା ପ୍ରାର୍ଥନା କରନ୍ତି। ବେଳେବେଳେ କିଶନଙ୍କୁ ଏବଂ ବେଳେବେଳେ ମୋତେ କ୍ଷମା ମାଗନ୍ତି। କିନ୍ତୁ ମୁଁ ତାଙ୍କୁ କିପରି କ୍ଷମା କରିବି, ଯିଏ ମୋ ପୁଅକୁ ମୋ ଠାରୁ ଛଡ଼ାଇ ନେଇଛି, କେବଳ ଜଣେ ମହିଳାଙ୍କୁ ପାଇବା ପାଇଁ? ରୋହିତ ମୋ ଘରକୁ ନଷ୍ଟ କରିଦେଇଥିଲା। ପ୍ରଥମେ ଯଦି ସେ ଏହା ବୁଝିଥାନ୍ତା, ବୋଧହୁଏ ଆଜି ପରିସ୍ଥିତି ଅଲଗା ହୋଇଥାନ୍ତା। କିନ୍ତୁ ତାଙ୍କର ଈର୍ଷା ଏବଂ ପ୍ରେମ ଦ୍ୱାରା ଅନ୍ଧ ହୋଇ ସେ ଏପରି ପଦକ୍ଷେପ ନେଇଥିଲେ ଯେ ସେ ମୋ ଦୁନିଆକୁ ନଷ୍ଟ କରିଦେଲେ। କିନ୍ତୁ ବର୍ତ୍ତମାନ ସେ ଅନୁତାପ କରୁଛନ୍ତି। ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲି ଯେ କୌଣସି ପ୍ରକାରେ ବର୍ତ୍ତମାନ ତୁ ପମିଙ୍କ ସହ ରହିବାକୁ ଚେଷ୍ଟା କର ଏବଂ ତାଙ୍କୁ ସମ୍ମାନ ଏବଂ ପ୍ରେମ ଦେ। ସେ ତୁମର ପତ୍ନୀ। କିନ୍ତୁ ସେ କୁହନ୍ତି ଯେ ଏହା ମୋ ନିୟନ୍ତ୍ରଣରେ ନାହିଁ। ଯେବେ ବି ମୁଁ ପମିଙ୍କ ନିକଟତର ହେବାକୁ ଚେଷ୍ଟା କରିବି, କିଶନ ମୋ ସାମ୍ନାକୁ ଆସି ଠିଆ ହୁଅନ୍ତି ଏବଂ ତା'ପରେ ମୁଁ ତାଙ୍କଠାରୁ ଦୂରେଇ ଯାଏ। ମୁଁ ତୁମକୁ ଏସବୁ କହିବାକୁ ଚାହୁଁନଥିଲି, କିନ୍ତୁ ଆଜି ତୁମେ କିଶନଙ୍କ ବିଷୟରେ ଏହା କହିଥିଲ, ତେଣୁ ମୁଁ ତୁମକୁ ଏସବୁ କହିବାକୁ ବାଧ୍ୟ ହେଲି, କାରଣ ତୁମର ଜାଣିବାର ଅଧିକାର ଅଛି। କିନ୍ତୁ ଦୟାକରି ମୋତେ କ୍ଷମା କର, ମୋ ଝିଅ। ମୁଁ ଜଣେ ଅସହାୟ ମା। ମୁଁ ଗୋଟିଏ ପରେ ଗୋଟିଏ ପୁଅକୁ ହରାଇବାକୁ ଚାହୁଁନଥିଲି, ତେଣୁ ମୁଁ ତୁମକୁ ଏସବୁ ସମସ୍ତ ଏହି ମିଛ କହିଥିଲି। ତେଣୁ ଦୟାକରି ମୋତେ କ୍ଷମା କରିଦିଅ। ମୋ ଶାଶୁ କହିଲେ ଆଉ ମୋ ସାମ୍ନାରେ ହାତ ଯୋଡ଼ିଲେ, କିନ୍ତୁ ସତେ ଯେପରି ମୁଁ ସେଠାରେ ନଥିଲି। ଶାଶୁ ମୋ ଉପରେ କେଉଁ ପର୍ବତ ଭାଙ୍ଗିଥିଲେ। ମୋ କାନ୍ଧ ଏହି ଭାର ବହନ କରିବାକୁ ମନା କରୁଥିଲା। ଏତେ ବଡ଼ ସତ୍ୟ ଜାଣି ମୁଁ ଥରି ଉଠିଲି ଏବଂ ମୁଁ କ'ଣ କରିବି ବୁଝିପାରିଲି ନାହିଁ। ମୁଁ ଚୁପଚାପ ଉଠିଲି, ମୋ ରୁମକୁ ଆସି ଶୋଇଲି। ଅତୀତର ପୂରା ଚଳଚ୍ଚିତ୍ର ମୋ ମନରେ ଖେଳୁଥିଲା। ବିବାହ ପରେ ମୁଁ ସେହି ସବୁ ମୁହୂର୍ତ୍ତକୁ ଆଉ ସମସ୍ତ ଅଂଶକୁ ଗୋଟିଏ ପରେ ଗୋଟିଏ ମନେ ପକାଉଥିଲି। ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ରୋହିତ ମୋ ସହିତ ଏସବୁ କରିପାରନ୍ତି ବୋଲି। ମୁଁ ସଙ୍ଗେ ସଙ୍ଗେ ଉଠି ବ୍ୟାଗରେ ପୋଷାକ ରଖିବା ଆରମ୍ଭ କଲି। ମୋ ଶାଶୁ ମୋତେ ଅଟକାଉଥିଲେ, କିନ୍ତୁ ମୁଁ ଅଟକି ନଥିଲି। ବରଂ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଏଠାରୁ ଆଉ କେବେ ବି ଆସିବି ନାହିଁ କିମ୍ବା ଏହି ଲୋକଙ୍କ ସହ ମୋର କୌଣସି ସମ୍ପର୍କ ରଖିବି ନାହିଁ। ରୋହିତ ଏହା ମଧ୍ୟ ଜାଣିଛନ୍ତି ଯେ ମୁଁ ତାଙ୍କ ବିଷୟରେ ସବୁ ଜାଣିଛି। ସେ ମୋ ଠାରୁ କ୍ଷମା ମାଗିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ମୋ ହୃଦୟକୁ ପଥରରେ ପରିଣତ କଲି ଏବଂ ତାଙ୍କ ଆଡ଼କୁ କାନ ବନ୍ଦ କରିଦେଲି। ଯେତେବେଳେ ବି ମୋ ମା ମୋତେ ଏହି ଅବସ୍ଥାରେ ଦେଖନ୍ତି, ସେ ବାରମ୍ବାର ପଚାରିବେ, କିନ୍ତୁ ମୁଁ ତଥାପି ମୋ ମାଆଙ୍କୁ ଏ ବିଷୟରେ କିଛି କହିନଥିଲି। ମୁଁ ଚାହୁଁନଥିଲି ଯେ ମୁଁ ଏହି ଦୁଃଖ ଦେଇ ଗତି କରୁଥିଲି, ମୋ ମାଆଙ୍କୁ ମଧ୍ୟ ସେହି ଦୁଃଖ ଦେବି। ରୋହିତ ବାରମ୍ବାର ମୋତେ କ୍ଷମା ମାଗିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ସହ ମୋର କୌଣସି ସମ୍ପର୍କ ନଥିଲା। ମୁଁ ମୋ ଶାଶୁଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ବାରଣ କରିଥିଲି ମୋ ସହିତ କୌଣସି ପ୍ରକାରର ସମ୍ପର୍କ ନ ରଖିବା ପାଇଁ। 2 ବର୍ଷ ବିତିଗଲାଣି ମୁଁ ମୋ ମାଆଙ୍କ ଘରକୁ ଆସିବାର। ମୋ ମା କ'ଣ ଘଟିଥିଲା ସେ ବିଷୟରେ ଅବଗତ ନଥିଲେ କିମ୍ବା ମୁଁ ତାଙ୍କୁ କହିନଥିଲି ଯେ ମୁଁ ଫେରିଯିବାକୁ ଇଚ୍ଛା କରେ ନାହିଁ। ବର୍ତ୍ତମାନ ମୁଁ ମୋର ଅବଶିଷ୍ଟ ଜୀବନ ମୋ ମା ସହିତ ବିତେଇବାକୁ ଚାହୁଁଛି। ମୁଁ କିଶନଙ୍କୁ କ୍ଷମା ମାଗିବା ପରେ ପ୍ରତିଦିନ ରାତିରେ ଶୋଇଥାଏ। ଏବଂ ମୁଁ କହିଛି ଯେ ସେ ତୁମର ହତ୍ୟାକାରୀ ବୋଲି ମୋର କୌଣସି ଧାରଣା ନଥିଲା, ନଚେତ୍ ମୁଁ ତାଙ୍କୁ ମୋ ଜୀବନ ସହିତ ଅନ୍ତର୍ଭୁକ୍ତ କରିନଥାନ୍ତି। ମୁଁ ତାଙ୍କୁ ତୁମର ଭାଇ ବୋଲି ଭାବିଲି, କିନ୍ତୁ ସେ ତୁମର ହତ୍ୟାକାରୀ ରୂପେ ପରିଣତ ହେଲା। କିଶନ ଏହା ଶୁଣି ହସିଲେ ଏବଂ ମୁଁ ମଧ୍ୟ ସନ୍ତୁଷ୍ଟ ଅନୁଭବ କରୁଛି ଯେ ସେ ମୋତେ କ୍ଷମା କରିଛନ୍ତି। ମୋତେ ବୋଧହୁଏ ମୋ ଅବଶିଷ୍ଟ ଜୀବନ ଏହିପରି ବିତାଇବାକୁ ପଡ଼ିବ, କାରଣ ବର୍ତ୍ତମାନ ବିବାହ ନାମରେ ମୋତେ ଘୃଣା ଭାବ ଆସିଯାଇଛି। ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି? ମୁଁ ରୋହିତଙ୍କୁ କ୍ଷମା କରି ରୋହିତଙ୍କ ସହିତ ମୋର ବିବାହିତ ଜୀବନ ଆରମ୍ଭ କରିବା ଉଚିତ କି? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।